ଶ୍ରୀ ରାମଚରିତ ନବାନ୍ନ ପାରାୟଣ ମୁଖ୍ୟ କର୍ଣ୍ଣଧାର ଶ୍ରୀ ବ୍ୟାସଜୀ ମହାରାଜ ପଦକମଳେଷୁ, ପୀଠାଧୀଶ୍ୱର ରଘୁନାଥ ଭଗବାନ, ପୀଠାଧୀଶ୍ୱର ଜମ୍ବେଶ୍ୱର ଭଗବାନ, ପୀଠାଧୀଶ୍ୱରୀ ମା ଭଗବତୀ କୃପାମୟୀ ସାକ୍ଷାତ ଜଗଦମ୍ବା ଅନିର୍ବଚନୀୟା ମଙ୍ଗଳମାଙ୍କ ଚରଣାରବିନ୍ଦରେ ଦିନ ଅଧର ଅନନ୍ତ ଦଣ୍ଡବତ। ବାଣୀଶ୍ୱରୀ କଣ୍ଠେଶ୍ୱରୀ ମା ଭଗବତ କୃପାମୟୀ ଶାରଳାଙ୍କ ଚରଣାରବିନ୍ଦରେ ଦିନ ଅଧର ଅନନ୍ତ ଦଣ୍ଡବତ। ଉପସ୍ଥିତ ଦଣ୍ଡଭୂତ ମୋର ସମସ୍ତ ରାମମାନସ କଥା ପିପାସୁ ସୁଧୀ ସମାଜ, ସ୍ନେହମୟୀ, ବାତ୍ସଲ୍ୟମୟୀ, ମମତାମୟୀ, ଅମୀମୟୀ, କୃପାମୟୀ ମୋର ମାତୃମଣ୍ଡଳୀ, ଉଦ୍ୟୋକ୍ତା, କର୍ମକର୍ତ୍ତା, ଅର୍ଥଦାତା, ଅନୁମତିଦାତା, ସମାଲୋଚକ, ପ୍ରଶଂସକ, ତତ୍ସମେତ ସମସ୍ତ ଯୁବକ ବନ୍ଧୁ ସମସ୍ତଙ୍କୁ ସିଏ ରାମମୟ ସବ ଜଗ ଜାନି କରୋ ପ୍ରଣାମ ଜୟ ଜଗ ପାଣି। ଏ ନ୍ୟାୟରେ ସମସ୍ତଙ୍କ ଚରଣାରବିନ୍ଦର ପଦ ପଦ ଧୂଳି ଅଧୀନ ଅଧମ ମଥାର ମଳି କରୁଅଛି। ହରି ଅନନ୍ତ, ହରି କଥା ଅନନ୍ତ। ଏ ଦିନ ଅଧମ କର୍ମ ଚାଲିଛି ଆପଣମାନଙ୍କ ବର୍ଷିଆନ ହରି କଥା ଦେବ ଦୃଷ୍ଟ ମାତ। ତା ପୂର୍ବରୁ କ୍ଷମା ପ୍ରାର୍ଥନା ମାଗି ନେଉଛି। ମା ମାନେ, ବାପା, ଭାଇମାନେ, ଭଉଣୀମାନେ, ସମୟ ସ୍ୱଳ୍ପତା ଭିତରେ ଦୁଇବାର କେବଳ ନାମ କୀର୍ତ୍ତନ କରିବା କି ଆଗ ହେଉଛି ସତ୍ସଙ୍ଗର ପ୍ରଧାନ କର୍ତ୍ତବ୍ୟ ହେଲା ନାମ, ତାପରେ ପ୍ରସଙ୍ଗ, ତାପରେ ସତ୍ସଙ୍ଗ। ଆମେ ତ ବେଶୀ ଡେଇଁ ଡେଇଁ ଯିବାକୁ ପଡ଼ିବ। ଭାଇନା ମୋତେ କହିସାରିଲେଣି ମଉସା ଯେ ବିଷୟବସ୍ତୁ ପଛରେ ଆଉ ତ ସାରିକି ଯିବା ନାହିଁ। ଦେଢ଼ ଘଣ୍ଟା ମାତ୍ର, ମୋତେ ପୁଣି 80 କିଲୋମିଟର ଯିବାକୁ ପଡ଼ିବ, କାଲି ପୁଣି ପ୍ରୋଗ୍ରାମ ରହିଛି। ତେଣୁ ସମୟ ସ୍ୱଳ୍ପତା ଭିତରେ ଦୁଇବାର ନାମ କୀର୍ତ୍ତନ କରିବା। ସମସ୍ତେ ହାତ ଯୋଡ଼ି ନିବେଦନ କରୁଛି, ପ୍ରଭୁଙ୍କ ସେବାରେ ହାତ ଗୋଟିଏ ଲଗେଇଦେବା, ମୁଖକୁ ତାଙ୍କ ସେବାରେ ଲଗେଇଦେବା, ପାଦକୁ ଶେଷକୁ ଟିକେ ଉଠେଇଲେ ଭଲ ହେବ ଶେଷ ପାଇଁ। ତେଣୁ ଆସନ୍ତୁ, ଶ୍ରଦ୍ଧା ସ୍ନେହ ଅଛି, ଦୁଇବାର ନାମ ଟିକେ କୀର୍ତ୍ତନ କରିବା। ହଜିଯିବା, ମଜିଯିବା, ତଲ୍ଲୀନ ହେଇଯିବା, ତଦ୍ଗତ ହେଇଯିବା, ଏକାକାର ହେଇଯିବା, ସମାଧିସ୍ଥ ହେଇଯିବା। ପ୍ରଭୁ ତୋ ପାଇଁ ତୋ କଥା ଟିକେ ଶ୍ରବଣ କରିବା ପାଇଁ ଗୋଟେ ଲୋଭୀ ହେଇଯାଇଛି। ମା ମାନେ, ବାପା, ଭାଇମାନେ, ଭଉଣୀମାନେ, ମୋତେ ଭୁଲ ବୁଝିବେ ନାହିଁ। ଆପଣମାନେ ସମସ୍ତେ ଲୋଭୀ ବୋଲି ଆଜି ଭଗବାନଙ୍କ ଦରବାରକୁ ଆସିଛନ୍ତି। ଏ ବିରାଟ କଲୋନୀ ଭିତରେ ଅନେକ ବାପା ମା ମାନେ ଅଛନ୍ତି। ସମସ୍ତେ ଆନନ୍ଦରେ ଭରି ଥିଲାବେଳେ ଆମେ ସମସ୍ତେ ପ୍ରଭୁଙ୍କ ପଛରେ ଧାଉଁଥାଉ। ଯେ ଥରେ ଗୋଟେ ଭଗବାନ କୁହନ୍ତି, ସତ୍ୟ ସେ ବାବା କୁହନ୍ତି, "Sai, see always in, ମୋତେ ଅନ୍ତର୍ଦୃଷ୍ଟି ବଳରେ ଦେଖ।" ଆଖି ଖୋଲିଲେ ଭଗବାନଙ୍କୁ ପାଇପାରିବା ନାହିଁ, ଆଖି ମୁଜିଲେ। ଆମେ ଜଗନ୍ନାଥ ଦର୍ଶନ କରିବାକୁ ଯିବା, ଅଯୋଧ୍ୟା ଯିବା ଭଗବାନ ରଘୁନାଥଙ୍କ ଦର୍ଶନ କରିବା ପାଇଁ, ଦ୍ୱାରକାନାଥଙ୍କ ଦର୍ଶନ କରିବା ପାଇଁ ଅନେକ ପଇସା ଖର୍ଚ୍ଚ କରି ଯିବା। କିନ୍ତୁ ଯେତେବେଳେ ପ୍ରଣାମ କରିବା, ମୁଣ୍ଡିଆ ମାରିବା, ଆପେ ଆପେ ଆମର ଆଖି ବନ୍ଦ ହେଇଯିବ। ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। ସମସ୍ତେ ହାତ ଉଠାଉଥିବା ନା କାଳିଆର ହାତ ନାହିଁ ଆଜ୍ଞା ନା। ଭଗବାନ କହିବେ, ଅର୍ଥାତ୍ ମୋ ପାଇଁ ଦୁଇ ହାତ ଉଠେଇ ଦିଅ। ଯିଏ ମୋ ପାଇଁ ଦୁଇ ହାତ ଉଠେଇଲା, ଆର ଅର୍ଥାତ୍ ଶେଷ ଅବସ୍ଥାରେ ମୋର ଆଜାଦ ହାତ ଆଡ଼ିକି ଲମ୍ବିତ ହେଇଯିବ। ଆନନ୍ଦ କନ୍ଦ ଭଗବାନ କି। ଯିଏ ମୋ ପାଖକୁ ଗୋଟିଏ ପାଦ ଆଗେଇ ଆସେ, ଭଗବାନ କହନ୍ତି, ସତ୍ୟ ସେ ବାବା, ମୁଁ ତା ପାଖକୁ 100 ପାଦ ଆଗେଇ ଯା। ଯିଏ ମୋ ଠାରୁ ଗୋଟିଏ ପାଦ ପଛକୁ ଫେରେଇ ନେଇଯା, ମୁଁ ତାଠାରୁ 100 ପାଦ ପଛକୁ ଫେରେଇ ନେଇଯାଏ। ଆଉ ଦ୍ୱାର ମଧ୍ୟ ଯେତେ ମୁଣ୍ଡ ବାଟେଇ କାନ୍ଦିଲେ ମଧ୍ୟ ମୋ ଦ୍ୱାର ତା ପାଇଁ ବନ୍ଦ ହେଇଯାଏ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଆପଣ ଯିବେ ରଘୁନାଥ ମନ୍ଦିରକୁ, ଆପଣ ମୁଣ୍ଡିଆ ମାରିବେ। ଆପଣ ଯିବେ ଦ୍ୱାରକା, ମୁଣ୍ଡିଆ ମାରିବେ। କିନ୍ତୁ ଆମେ ଯୋଉଠି ଜନ୍ମ ହେଇଛୁ ଉତ୍କଳ ଭୂମିରେ, ଉତ୍କଳ ଆରାଧ୍ୟନାଥ ପ୍ରଭୁ ଜଗନ୍ନାଥ, ତାଙ୍କଠାରୁ ସବୁ ଅବତାର ମାନେ ସୃଷ୍ଟି। ସେ ହେଉଛି ଜଗତର ଜନକ। ଯେତେ ଅବତାର ରହିଲେ, 32 ଅବତାର ଲେଖିଛନ୍ତି ଆପଣମାନେ, 32 ଅବତାର ଜନକ ହେଉଛନ୍ତି ପ୍ରଭୁ ରଘୁନାଥ, ପ୍ରଭୁ ଜଗନ୍ନାଥ ମହାପ୍ରଭୁ। କାହିଁକି ନା ସବୁଠି ମୁଣ୍ଡିଆ ଥିଲାବେଳେ ଏ ବିଶ୍ୱ ଭିତରେ ଗୋଟିଏ, ବିଶ୍ୱ ଭିତରେ ଯେତକ ଠାକୁର ସମସ୍ତେ କହନ୍ତି ମୁଣ୍ଡିଆ ପକା। ବିଶ୍ୱ ଭିତରେ ଗୋଟିଏ ଭିତରେ ଗୋଟିଏ ଠାକୁର ମୋ ଜଗା କହି ମତେ କୋଉଠି ଆନନ୍ଦ ଭଗବାନ କି। ଆମେ ସେଇ ଦେଶର ଲୋକମାନେ ଯାହା ଅହଭାଗ୍ୟ, ସମସ୍ତେ ଯେତେ ଯେତେ ତୀର୍ଥ ବୁଲିବେ, ଯଦି କାଳିଆ ସାଆନ୍ତଙ୍କୁ ଦର୍ଶନ ନ କରିବା ତାହେଲେ ତୀର୍ଥ ବୁଲିବା କିଛି ଲାଭ ହବ ନାହିଁ। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। ଆସନ୍ତୁ ନାମ କୀର୍ତ୍ତନ କରିବା ଟିକେ, ସରଳ ନାମ ନବା, ରାମ ନାମ। ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ବୋଲ ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବାଦ୍ୟକାର ଭାଇ ମୋର ଅତି ପରିଚିତ। ଗୋଟେ ଦେଖିଲେ ମାତ୍ର ଦେଖିଲେ ତମେ ବାଦ୍ୟକାର ବାଲା ନିଷ୍ଠୁର ଲୋକ ଆଜ୍ଞା। ସକାଳେ ଦୁଇଟା ଲୋକ ତ ବାଟେଇକି ନାଦ ବ୍ରହ୍ମ ଦାନ୍ତ ବାହାରୁଛି ନା? ପୁରୀରେ ହେଉଛି ନଅଟା ବ୍ରହ୍ମ: ଶବ୍ଦ ବ୍ରହ୍ମ, ନାଦ ବ୍ରହ୍ମ, ଅନ୍ନ ବ୍ରହ୍ମ, ଦାନ ବ୍ରହ୍ମ, ଶିଳା ବ୍ରହ୍ମ, ସବୁ ନଅଟା ବ୍ରହ୍ମ। ଇଏ ନଅଟା ବ୍ରହ୍ମ ଭିତରୁ ଯୋଉ ଜଗନ୍ନାଥଙ୍କୁ।
बोल आनंद भगवान के, बोल श्री राम जय राम जय जय राम।
ଶ୍ରୀ ରାମ ଜୟ ରାମ ଜୟ ଜୟ।
श्री राम जय राम जय जय राम।
ଶ୍ରୀ ରାମ ଜୟ ରାମ ଜୟ ଜୟ।
जय माधव जय मदन मुरारी।
ଶ୍ରୀ ରାମ
जय माधव जय मदन मुरारी।
ଶ୍ରୀ ରାମ
जय माधव जय कलिमलहारी।
ଶ୍ରୀ
श्री राम जय राम जय जय राम।
ଶ୍ରୀ ରାମ
आनंदकंद सच्चिदानंद। ଧୀରେ ଧୀରେ କରି ଚାଲିବ ନା। ଭଗବାନ ଆନନ୍ଦକନ୍ଦ ସଚ୍ଚିଦାନନ୍ଦ ଶ୍ରୀ ରାମଚରିତ ମାନସ ଲେଖା ଚାଲିଲା। ଗୋସ୍ୱାମୀ ତୁଳସୀଦାସ ବୈଷ୍ଣବ କୁଳ ଚକ୍ରବର୍ତ୍ତୀ ସନ୍ଥ ଶିରୋମଣି ଗୋସ୍ୱାମୀ ତୁଳସୀଦାସ ଲେଖିବାକୁ ଆରମ୍ଭ କଲେ। ଗଣେଶ କହିଲା, ହଇଓ ତୁଳସୀ, ତମେ କୋଉ କଥା ଲେଖିବ? ନା ରାମ କଥା। ନା ଯଦି ରାମ କଥା ଲେଖିବ, ତା ପୂର୍ବରୁ କାହା କଥା ଲେଖିବ? ନା ଜାଣିନାହିଁ। ହନୁମାନ କହିଲେ, ରାମଙ୍କର ଗୁରୁ ହେଲେ ଶଙ୍କର। ଯଦି ଶଙ୍କର କଥା ନ ଲେଖିବ ନା ମାନେ ନା ସେ ଗୁରୁକୁ ସମ୍ମାନ ଦେଇ ଶିଖିଲେ ସେ ସଂସାରରେ କିଛି ଡେଭଲପମେଣ୍ଟ କରିପାରିବ ନାହିଁ। ତା ଅର୍ଥ ନା ତମେ ରାମ କଥା ଲେଖିବାକୁ ତାଙ୍କ ଗୁରୁକୁ ଆଗ ସମ୍ମାନ ଦେବା।
ସୁନ୍ଦର ଭାବେ କଲେ ମା ବାପା ମାନେ କହିଲେ, ଗୁରୁ ବିନା ଭବନିଧି ତରଇ ନ କୋଇ। ଶ୍ରୀ ରାମ
ଜୟ
ଶଙ୍କର ଅର୍ଥାତ ସଂସାର ଭିତରେ ରାମ ଆସିଲେ ଗୁରୁ କଲେ, କୃଷ୍ଣ ଆସିଲେ ଗୁରୁ କଲେ। ହେଲେ ପଚାରିଲେ ଜଗନ୍ନାଥ, ତମର ମଧ୍ୟ ଗୁରୁ କିଏ ଥିବ ନା ନାହିଁ? ଆମ ଜଗନ୍ନାଥ ଗୁରୁ ଅଛନ୍ତି ନା ନାହିଁ? କିଏ? ଆମ ଜଗନ୍ନାଥ ତ ଜନ୍ମ କୋଉଦିନ ଆମେ ଜାଣିନୁ। ଆମ ଜଗନ୍ନାଥ ଆଜ୍ଞା ସ୍ନାନ ପୂର୍ଣ୍ଣିମା ଜନ୍ମଦିନ, ତାଙ୍କ ବାର୍ଥଡେ। ସବୁ ଠାକୁରଙ୍କ ବାର୍ଥଡେ, ଶିବଙ୍କର ବାର୍ଥ ନାହିଁ କି? ସେଟା ଆମ ଜଗନ୍ନାଥ ଜନ୍ମଦିନ ନାଇଁ, ଯଜ୍ଞ ମଣ୍ଡପରେ ଜନ୍ମ ହେଲେ ସେ ଯାଇକରି ଏଇଟା ହେଉଛି ଜନ୍ମବେଦୀ, ଶ୍ରୀମନ୍ଦିରଟା କର୍ମବେଦୀ। ଯାହା ହଉ, ଭଗବାନଙ୍କର ଜନ୍ମ, ଭଗବାନଙ୍କର ଗୁରୁ କାଳିଆ ବଳ ଠାକୁର ଗୁରୁ ହେଲେ ଐଶାନ୍ୟେଶ୍ୱର। ଆପଣ ସିଂହଦ୍ୱାର ଦେଇ ଯିବେ, ଯେତିକି ପାହାଚ, କେତେ ପାହାଚ? 22 ପାହାଚ। ଆପଣ ଉତ୍ତର ଦ୍ୱାର ଯେତେବେଳେ ଯିବେ, ସେଟା ଐଶାନ୍ୟେଶ୍ୱର ଅଛନ୍ତି। ଗୋଟେ ପୂର୍ବ କୂଅ ଭିତରେ ପୁରା ମନ୍ଦିର ଭିତରେ ଯିବା ପାଇଁ ଦର୍ଶନ କରିବାକୁ ଗଲେ 22 ପାହାଚ ଆବଶ୍ୟକ। ଭଗବାନ କି ତାହେଲେ ଭଗବାନ ଯେତେବେଳେ ଲେଖିଲେ, ତୁଳସୀଦାସ ଲେଖିଲେ, ପ୍ରଭୁପଦ ସେବକ ହନୁମନ୍ତ ମହାରାଜ କହିଲେ, ତୁଳସୀ, ଲେଖିବା ପୂର୍ବରୁ ଆଗ ତାଙ୍କ ଗୁରୁ କଥା ଲେଖ। ଯଦି ତାଙ୍କ ଗୁରୁକୁ ସମ୍ମାନ ଦେବ ନାହିଁ, ତାହେଲେ ରାମକୁ ମଧ୍ୟ ସମ୍ମାନ ଦେଇପାରିବ ନାହିଁ। ନା କାହିଁକି ନା ରାମ ହେଉଛନ୍ତି ମର୍ୟାଦା ପୁରୁଷୋତ୍ତମ। ପତ୍ରେ ପତ୍ରେ ଛତ୍ରେ ଛତ୍ରେ ମର୍ଯ୍ୟାଦା ତାଙ୍କର ପରିପୂର୍ଣ୍ଣ ହେଇକି ଅଛନ୍ତି। ଆଉ ଜାଣିଛ ନା, ସଂସାରରେ ଯେତେ ଠାକୁର ଅଛନ୍ତି, ସବୁଠାରୁ ଭାରି କୋମଳ ହେଉଛି ଭଗବାନ ଶ୍ରୀରାମ। ରାମଚନ୍ଦ୍ର ଭଗବାନ କି। ବସି ବସି ଉଠିକି ଗଲେ, ବସି ବସି ଗଲେ। ଆମକୁ ମା ବାପା ମାନେ ଯଦି ଯେବେ ଡାକିବେ, ଆମ ଟିମ୍ରେ ଡାକିଲେ ଆମକୁ ଭଲ। ଆମେ 4 ଘଣ୍ଟା କହିଲେ ମନ ଦୁଃଖ ନାହିଁ, କିନ୍ତୁ ଆମ ଟିମ୍ ହେଲେ ଆମକୁ ଟିକେ ସୁବିଧା ନା ନାହିଁ? ଇଏ ରବି ଭାଇ ଯେମିତି, ଇଏ ଆମକୁ ପଇସା ପତ୍ର ଦେବେନି, କାହିଁକି ଏକାଥରେ ବସିବି। ବୋଲ ଆନନ୍ଦ ଭଗବାନ କି। କହିଲେ କୋହମଳ ଚିତ୍ତ ଦୀନ ଦୟାଳା କାରଣ ବିନୁ ରଘୁନାଥ ଗୋପାଳା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ଭାଇ କୋମଳ। ଏ ସଂସାର ଯେତେ ଯେତେ ଅବତାର, 32 ଅବତାର ଭିତରେ ଭଗବାନ ରାମ ସବୁଠାରୁ କୋମଳ। ତାଙ୍କ ନାମ ଯେମିତି ସରଳ, ତାଙ୍କ ଲୀଳା ସେମିତି ମଧୁର, ତାଙ୍କ କଥା ସବୁ ଠିଆ ଭଗବାନ ରାମ ନାମ ସିଧା ସିଧା ନା ନାହିଁ? କିନ୍ତୁ ଭଗବାନ କୃଷ୍ଣ ତ ବଙ୍କା ଠିଆ ହେବେ, ତାଙ୍କ ନାଁ ହେଲା ବାଙ୍କ ବିହାରୀ ନା? ସବୁ ତାଙ୍କ କଥା ତାଙ୍କର ବଙ୍କା, ଖାଣି ତାଙ୍କର ବଙ୍କା, ଚାଲି ତାଙ୍କର ବଙ୍କା, କିନ୍ତୁ ଆମର ପୁରା ଠିଆ ସିଧା ନା। ତାହେଲେ ସନମୁଖ ହୋଇ ଜୀବ ବହି ଚମହି ଜନ୍ମ ଅବଲା ସହିତ ବହି। ଶ୍ରୀରାମ ଜୟ ରାମ। ଆପଣ ସମସ୍ତେ ରାମ ସବୁବେଳେ ଠିଆ ସିଧା, ତାଙ୍କର ଧନୁଟି ବଙ୍କା, ଏମିତି ରାମ ଠୁଆ ସିଧା। ଭଗବାନ କୃଷ୍ଣ ଥିଲେ ବାଙ୍କ ବିହାରୀ, ବଙ୍କା ଠିଆ ହେବେ, ତାଙ୍କର ଚାଖେଣ୍ଡରେ ବଂଶୀ ସିଧା ସିଧା। ଭଗବାନ ଭଗବାନ କି। ଏବଂ ସେତିକି ନୁହଁ, ତାଙ୍କର ସବୁ ତାଙ୍କର ବଙ୍କା। କେମିତି ବଙ୍କା ନା, ଧନ୍ୟ ତୋର ବାଙ୍କ ଚାହାଣି, ତୋତେ ଗଢ଼ିଛି କେଉଁ ବିନ୍ଧାଣି। ଧନ୍ୟ ତୋର ବାଙ୍କ ଚାହାଣି, ତୋତେ ଗଢ଼ିଛି କେଉଁ ବିନ୍ଧାଣି। ଭାସୁଥିଲୁ ତୋତେ ଆଣିଛି ପାଣିରୁ ଛାଣି, ତୋତେ ଆଣିଛି ପାଣିରୁ ଛାଣି, ତୋତେ ଆଣିଛି ପାଣିରୁ ଛାଣି, ତୋତେ ଆଣିଛି ପାଣିରୁ ଛାଣି। ଧନ୍ୟ ତୋର ବାଙ୍କ ଚାହାଣି, ତୋତେ ଗଢ଼ିଛି କେଉଁ ବିନ୍ଧାଣି। ଧନ୍ୟ ତୋର ବାଙ୍କ ଚାହାଣି, ତୋତେ ଗଢ଼ିଛି କେଉଁ ବିନ୍ଧାଣି। ଭଗବାନ କି।
ଜଗନ୍ନାଥ ଅଙ୍ଗର ଅଛନ୍ତି, ଅଙ୍ଗର ଅଛନ୍ତି। ଲୀଳା ନିମନ୍ତେ ସେ ଲୀଳା ବିନାୟକ ନିର୍ବିକାରେ ବସିଛନ୍ତି। ଲୀଳା ନିମନ୍ତେ ସେ ଲୀଳା ବିନାୟକ ନିର୍ବିକାରେ ବସିଛନ୍ତି, ନିର୍ବିକାରେ ବସିଛନ୍ତି। ବୋଲ ଜଗନ୍ନାଥ ମହାପ୍ରଭୁ କି। ଭଗବାନ ରାମଙ୍କୁ ପଚାରିଲେ, କହିଲେ ଜଗନ୍ନାଥ କେବେ ଅଛନ୍ତି ନା ଚାରି ଯୁଗରେ ଜଗନ୍ନାଥ ଅଛନ୍ତି। ରାମ ଆସନ୍ତି ଭଗବାନ କାଳିଆ ଠାକୁରଙ୍କୁ ଦର୍ଶନ କରିବା ପାଇଁ, କୃଷ୍ଣ ଅର୍ଜୁନକୁ ଧରି ପାଞ୍ଚ ଥର ଆସିଥିଲେ କାଳିଆ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତାହେଲେ ଜଗନ୍ନାଥଙ୍କର ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗର ଠାକୁର ହେଲେ ସ୍ୱୟଂ ଜଗନ୍ନାଥ। ଆନନ୍ଦ ଭଗବାନ କି। ସେଇ ଦେଶରେ ଆମେ ଜନ୍ମ ଲାଭ କରି ଆମର ଯେଉଁ ଅଭାଗ୍ୟ ନିଜେ ମନେ କରିବା ଦରକାର। ପ୍ରଭୁ ତୋ ପାଖକୁ ଦର୍ଶନ କରିବାକୁ ଯେତେବେଳେ ବାବାମାନେ ଆପଣ ଯାଉଛନ୍ତି, କାଳିଆ ଠାକୁର ସିଧା ଦର୍ଶନ କଲେ ମୁକ୍ତି କିଛି ଲାଭ ହବ ନାହିଁ। ଆଗ ଚାରି ଘେରା ବୁଲିବେ। ମଙ୍ଗଳା ମଣ୍ଡପ ଆପଣ ସବୁବେଳେ ଦର୍ଶନ କରିବାକୁ ଯାଉଛନ୍ତି ବାପାମାନେ, ଲାଭ ହବ ନାହିଁ। ମା ମାନେ ଯେତେ ଧୂପ ଦିଅ, ଧୂପ ଦିଅ, ଯେତେ ଭୋଗରାଗ କର, ମଙ୍ଗଳା ମନ୍ଦିର ଦର୍ଶନ କରି ତାକୁ ବାଟ ଦେଇ ଯିବାକୁ ହବ। ଯଦି ଆପଣ ଯିବେ ଭୁବନେଶ୍ୱର ଆସିବେ, ତେଣୁ ବାଟ ଦେଇ ଆସିବାକୁ ପଡ଼ିବ। ଯଦି ମଙ୍ଗଳା ମାଙ୍କ ପାଖକୁ ଦର୍ଶନ କଲେ ବାଟ ଦେଇ ଯିବାକୁ ପଡ଼ିବ। ଗୋଟେ ଶ୍ଲୋକ କହି ତାପରେ ଆମେ ଯିବା ବିଷୟବସ୍ତୁ ଯିବା। ତାହେଲେ ଏକ ଚଣ୍ଡିଆ ସତରବି ତ୍ରିଶକାର୍ଯ୍ୟ ବିନାୟକ ହରେ ଚତୁଷ୍ଠ ବିଷ୍ଣୁ ଶିବ। ମଙ୍ଗଳା ମଣ୍ଡପ କଲେ ମହାପ୍ରଭୁ ବାମ ପଟୁ ଆଗ ଯିବେ, ଦକ୍ଷିଣ ଦେଇକରି ଆସିବେ। ବାମରୁ ଡାହାଣକୁ ଯିବେ, ଆଗ ଗୋଟେ ଘେରା ମନ୍ଦିର ବୁଲିବେ, ତାପରେ ଯାହା ଦର୍ଶନ କରିବେ, ଭୋଗ ଦିଅ, ଧୂପ ଦିଅ, ଯାହା କରିବେ। ଏମିତି କିଛି ଦିନ କଲା ପରେ, କେତେ ଦିନ କରିବେ ନା ଜପ ବହୁ କାଳ କରିବେ ସତ ସଙ୍ଗ ବହୁତ ଦିନ କାଳ ପର୍ଯ୍ୟନ୍ତ କଲେ ମାଙ୍କର କୃପା ଲାଭ ହେବ। ଭଗବାନ। ଯଦି ସିଧା ସିଧା ଯିବା, ଧୂପ ଦୀପ ଦେବା, ଭୋଗରାଗ କରିବା, କିଛି ଲାଭ ହେବ ନା। ଏକ ଚଣ୍ଡିଆ ସପ୍ତରବି ଆପଣ ଯିବେ, ସୂର୍ଯ୍ୟ ମନ୍ଦିର ଦର୍ଶନ କଲେ, ନବଗ୍ରହ ଦର୍ଶନ କରିବା, ଆଗ ସାତ ଘେରା ବୁଲିବେ, ସିଧା ଯାଇ ଦର୍ଶନ କଲେ ହଜାର ବର୍ଷ କଲେ ମଧ୍ୟ କିଛି ଲାଭ ନାହିଁ। ଭଗବାନ କି। ତେଣୁ ସୂର୍ଯ୍ୟ ମନ୍ଦିର ଗଲେ, ନବଗ୍ରହ ଦର୍ଶନ କଲେ ସାତ ଘେରା ବୁଲିବାକୁ ପଡ଼ିବ। ଏକ ଚଣ୍ଡିଆ ସପ୍ତରବି ତ୍ରିଶ କାର୍ଯ୍ୟ ବିନାୟକ। ଯଦି ଆପଣ ଗଣେଶ ମନ୍ଦିର ଦର୍ଶନ କରିବେ, ତାହେଲେ ଆଗ ତିନି ଘେରା ବାଁ ପଟୁ ଦକ୍ଷିଣ ଘେରା ବୁଲିବେ, ତାପରେ ଗଣେଶ ଭଗବାନ ଦର୍ଶନ କରିବେ। ଯାହା ମନ୍ତ୍ର ଜାଣିଥିବେ ବୋଲିବେ ବା ଠାକୁର ଲଡ଼ୁ ଦେଲେ ମନସ୍କାମନା ପୂର୍ଣ୍ଣ ହେବ। ଗଜାନନ ଭଗବାନ କି। ଏକ ଚଣ୍ଡ ସପ୍ତରବି ତ୍ରିଶ କାର୍ଯ୍ୟ ବିନାୟକ ହରେ ଚତୁଷ୍ଠ ବିଷ୍ଣୁ। ବିଷ୍ଣୁ ମନ୍ଦିର ଗଲେ, ରାମ ମନ୍ଦିରକୁ ଯାଆନ୍ତୁ, ଆଗ ଚାରି ଘେରା ଆଗ ବୁଲିବେ, ତାପରେ ଦର୍ଶନ କରିବେ। କୃଷ୍ଣ ମନ୍ଦିର ଯିବେ, ଆଗ ଚାରି ଘେରା ବୁଲିବେ, ତାପରେ ଦର୍ଶନ କରିବେ। ଜଗନ୍ନାଥ ମନ୍ଦିର ଯିବେ, ଆଗ ଚାରି ଘେରା ବୁଲିବେ, ଦର୍ଶନ କରିବେ। ନୃସିଂହ ମନ୍ଦିର ଯିବେ, ଆଗ ଚାରି ଘେରା ବୁଲିବେ, ତାପରେ ଦର୍ଶନ କଲେ ଲାଭ ହେବ। ଆନନ୍ଦ କନ୍ଦ ଭଗବାନ। ତେବେ ଶିବ ମନ୍ଦିରକୁ ଗଲେ ଅଧା, ଯଦି ଗୋଟେ ଘେରା ବୁଲିଯିବେ, 100 ଦିନ ପଛକୁ ଆସିବେ। ଯଦି ବାସୁଆ ଆଗରେ ଗୋଟେ ଥର ଗଲେ ଜାଣିବେ ଯେ ନଗଲେ ଆହୁରି ଭଲ। ଆନନ୍ଦ ଭଗବାନ କି। ଶିବଙ୍କ ମୁଣ୍ଡରେ ଅର୍ଦ୍ଧଚନ୍ଦ୍ର। କାଲି ଆପଣମାନେ ଶିବଙ୍କ ରହସ୍ୟ ଶୁଣୁଥିଲେ ନା? ତାହେଲେ ସର୍ବ ରହସ୍ୟ ଶିବ ରହସ୍ୟ ଯେବେ ନ ଜାନା ମନୁଷ୍ୟ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଭଗବାନ ଶଙ୍କରଙ୍କର ବିବାହ କାର୍ଯ୍ୟ କାଲି ସରିଯାଇଛି ମଉସା କହୁଥିଲେ, ଆଉ ଟିକେ ଆଗରୁ ହବ, ଆଗରୁ ଆମେ ରାମ ପ୍ରକଟ କରିପାରିବା ନାହିଁ। ଭଗବାନ ଆସିଲେ ସିନା ଆନନ୍ଦ। ଯେପର୍ଯ୍ୟନ୍ତ ପ୍ରଭୁ ନ ଆସିଛନ୍ତି ଆନନ୍ଦ ଆସିବ କି? ତେଣୁ ଯାହା ହଉ, ଭଗବାନ ଶ୍ରଦ୍ଧା ଏବଂ ବିଶ୍ୱାସର ମିଳନ ହେଇଗଲା। ଦେବତାମାନେ ଚିନ୍ତା କରୁଛନ୍ତି, ଯେପର୍ଯ୍ୟନ୍ତ ଶ୍ରଦ୍ଧା ଏବଂ ବିଶ୍ୱାସ ଶଙ୍କର ଏବଂ ଶଙ୍କରଙ୍କର ମିଳନ ନ ହେଇଛି, ସେ ପର୍ଯ୍ୟନ୍ତ ପ୍ରଭୁ ଆସିବେ ନାହିଁ। ଆନନ୍ଦରେ ଗଦଗଦ ହେଉଛନ୍ତି। ଗୋଟେ ବାବାଜୀଟେ ଥିଲେ, ବାବାଜୀ ତାକୁ ସଂସାରୀ କରିଦେଲେ। ଭଗବାନ ଶଙ୍କର ବାବାଜୀ ଥିଲେ, ଯୋଗୀ ଥିଲେ। ଭଗବାନ କୃଷ୍ଣ ଯୋଗେଶ୍ୱର, ଇଏ ହେଲେ ଯୋଗୀଶ୍ୱର। ଏ ଯୋଗୀମାନଙ୍କ ଭିତରେ ଈଶ୍ୱର। ତେଣୁ ଏ ଶଙ୍କର ଭଗବାନ ବାବାଜୀ ଥିଲେ, ଭଗବାନଙ୍କ ପରାମର୍ଶ କ୍ରମେ ତାଙ୍କ ବିବାହ ବନ୍ଧନରେ ଆବଦ୍ଧ କରିଦେଲେ, ମ୍ୟାରେଜ କରିଦେଲେ। ମ୍ୟାରେଜ is ଅର୍ଥାତ ମନବନ୍ଧନ। ଭଗବାନ ତ ସାରା ସଂସାରରେ ରାମ ନାମରେ ମତୁଆଲା ହେଉଥିଲା ବେଳେ କହିଲେ, ନାଇଁ ରେ, ଆମକୁ ଗୋଟେ ବାବାଜୀ ଆମ ସଂସାରୀ କରିଦିଅ। ଏ ସଂସାର ବନ୍ଧନରେ ଆବଦ୍ଧ ହେଇଗଲେ ଭଗବାନ।
ଲଗେଇଦେଲେ। ସଂସାର ଭିତରେ ଆମେ ସଂସାର କରିନଥିବା, ଯଦି ସଂସାର ଭିତରେ ପଶିଯିବା, ସଂସାର ଏମିତି ଭଲ ଲାଗିବ, ଆନନ୍ଦ ଲାଗିବ, ଶେଷକୁ ଆମକୁ ପଚାରିବ। ମୋର ଆନନ୍ଦ କନ୍ଦ ଭଗବାନ କି। ହେଲେ କାମୀ ନାରୀ ପ୍ରିୟାରୀ ଯିବି, ଲୋଭୀ ପ୍ରିୟ ଯିବି ରାମ, ଯିବି ରଘୁନାଥ ନିରନ୍ତର, ଲାଗୋ ପ୍ରିୟ ରାମ, ଲାଗୋ ପ୍ରିୟ ରାମ। ଅର୍ଥାତ୍ ଭଗବାନ ମୋତେ ସେତିକି କାମୀ ଯେମିତି କାମୀ ପୁରୁଷକୁ ନାରୀ ଯେତେ ପ୍ରିୟ ଲାଗେ, ହେ ଭଗବାନ, ମୋତେ ସେମିତି ପ୍ରିୟ ଲାଗୁଥାଉ। ଜନ୍ମ ଜନ୍ମାନ୍ତର ଧରି ତୋ କଥା ଯେତେ ଶୁଣୁଥିଲେ ମୋତେ ଲୋଭ କରିଦିଅ ପ୍ରଭୁ ତୋ କଥା ଶୁଣିବା ପାଇଁ। ଅର୍ଥାତ୍ ଯୋଉ 10, 20, 50 ନେଲେ ଶତ ହୋଇ ହଜାର ଲାଖ ଲା ଦେବି, କୋଟି ଅର୍ଥ ଖରଥ ପ୍ରତିପତି ହୋନେ କି ମା ଦେବି। ସୂର୍ଯ୍ୟ ଅର୍ଥାତ୍ ସ୍ୱର୍ଗ ପାତାଳ ରାଜ ମିଲେ କୃଷ୍ଣ ଆଗ ଆଗ ହୋ ଦେବି। ସ୍ୱର୍ଗ ମର୍ତ୍ତ୍ୟ ପାତାଳର ରାଜା ହେଲା ପରେ ଯଦି ଲୋଭୀ ସନ୍ତୁଷ୍ଟ ହୁଏ ନାହିଁ, ହେ ଭଗବାନ, ସେମିତି ତୋ କଥା ଆଜି ଶୁଣୁଛି 9 ଦିନ ଧରି, ଆର ମାସ ଏମିତି ଶୁଣୁଥିବି, ତୋ କଥା ମତେ ଲୋଭୀ କରିକି ତୋରି କଥା ଶୁଣିବା ପାଇଁ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଆମେ ସମସ୍ତେ ଲୋଭୀ ହେଲେ, ମା ବାପା ମାନେ ପ୍ରଭୁଙ୍କ କଥା ଶୁଣିବା ପାଇଁ ଲୋଭୀ ହେଲେ ସମସ୍ତେ ଆସି ଆମେ ବସିଛେ। 2 ଘଣ୍ଟା ଖଣ୍ଡେ ସମୟ ଦେବା ପ୍ରଭୁଙ୍କ ସେବାରେ। ଆଉ ଯଦି 2 ଘଣ୍ଟା ତା ସେବାରେ ଦେବା, ସେ ତ 2000 ଘଣ୍ଟା ଆମ ପାଇଁ ସମୟ ଦେବ। ଆମେ ବୁଝୁନଥାଉ ଅହଙ୍କାର ବଶତଃ। ଧନ ଯୌବନ କେହି କାହାର ନୁହନ୍ତି। ଯଦି ବାସ୍ତବରେ କେହି କାହାକୁ ଭଲ ପାଇଥାନ୍ତେ ତାହେଲେ କରୁଣା ହେଲା। ସ୍ୱାମୀ କହିଲା ମୋ ସ୍ୱାମୀ ବହୁତ ଭଲ, ସ୍ତ୍ରୀ କହୁଥିଲା, ସ୍ତ୍ରୀ କହୁଥିଲା ମୋ ସ୍ୱାମୀ ବହୁତ ଭଲ। ଯଦି କରୁଣା କଣ ହେଲା, ସେ ସ୍ତ୍ରୀ କହିଲେ ତାକୁ ଛୁଇଁବି ନା, ଛୁଇଁବି ନା, କାହିଁକି ମୋତେ ଇନଫେକ୍ସନ କରି ମୁଁ ମଧ୍ୟ ମରିଯିବି। ଆରେ ସିଏ ତ ମଲାଣି ମଲାଣି ଗଲାଣି, ମୁଁ କାହିଁ ତାଙ୍କ ପାଇଁ ମରି? ମୋର ଯୌବନ ସବୁ। ଆନନ୍ଦ କନ୍ଦ ଭଗବାନ କି। ଏ ସଂସାର କେହି କାହାର ନୁହନ୍ତି। ଭଗବାନ ଶଙ୍କର ଶଙ୍କରୀକି ବୁଝିବା କାରଣ ଶଙ୍କରୀ ଲ ପାର୍ବତୀ ଲ, ତୁ ତ ଶ୍ରଦ୍ଧା ମତ ବିଶ୍ୱାସ। ହେଲେ ମନେ ରଖ, ବେଳେ ବେଳେ ଶ୍ରଦ୍ଧା ହଇରାଣ ହୁଅନ୍ତି ବିଶ୍ୱାସକୁ ଛାଡ଼ିକିରି। ଯେଉଁଦିନ ବିଶ୍ୱାସକୁ ଶ୍ରଦ୍ଧା ଛାଡ଼ିଦେବେ, ସେଦିନ ତମେ ଦଣ୍ଡ ପାଇବ, ଅକଥନୀୟ ଅତ୍ୟାଚାର ହବ। ହେଲେ ମନେ ରଖ, ମନେ ହେଲା ବିଶ୍ୱାସ ଓଡ଼ିଶାର ବ୍ୟାସ।
କିଛି ବୁଝିପାରୁନି କିଛି ବୁଝିପାରୁନି। ହଁ, କିଛି ତ ବୁଝିପାରୁନି। କହିଲି ସାଉଣ୍ଡ କମା କଲି, କିଛି ଖାଲି ଖାଲି ହଁ।
କମେଇ ଦିଅନ୍ତୁ ପୁରା।
କିଛି ବୁଝିପାରୁନି। କଥାଟା କ୍ଲିୟର ଶୁଭୁନି।
କମ୍ ସାଉଣ୍ଡ ହେଲେ ଭଲ। କଥା କିଛି
ଏଇଟା ପାଗଳ ମାଇକି ମୁଁ ତ କିଛି ବୁଝିପାରୁନି। ଆପଣ ମାନେ ଅଂଶ ଅଂଶ ପଢିକିରି ଆପଣ ମୁଁ କଣ ବୁଝିପାରୁନି? ମୋ କଥା ଖରାପ ଭାବନ୍ତୁ।
ନାଇଁ, ଶୁଭୁନି। ଆଜି କାଲି କ୍ଲିୟର ଆସୁଥିଲା, ଆଜି
କିଛି ନ କହି
କିଛି ଗୋଟେ ଅଛି ସାଉଣ୍ଡ।
ଖାଲି ଗୋଟେ କଣ ବାଜୁଛି।
କିଛି ଶୁଣା ଯାଉନି।
କାଲି ଗୁଡ଼ାକ ଟିକେ କ୍ଲିୟର ଆସୁଥିଲା।
ସାଉଣ୍ଡ ବାଲା ସେଠି ରହିବ। ଗୋଲାନନ୍ଦ ଭଗବାନ କେ, ସଚ୍ଚିଦାନନ୍ଦ ଭଗବାନ କେ। ତେଣୁ ଭଗବାନ ଶଙ୍କର ବିଶ୍ୱାସ ଉପରେ ଭରସା ରଖିବା ଦରକାର। ଓଡ଼ିଶାର ବ୍ୟାସ ଜଗନ୍ନାଥ ଦାସ ପଞ୍ଚଯୁଗ ସଖାର ବନ୍ଧନ ପ୍ରତ୍ୟୟ କରଣ ପ୍ରତ୍ୟୟ ସୁନ୍ଦର ଭାବରେ ଜଗନ୍ନାଥ ଭାଇନା ବିଶ୍ୱାସ ରଖ। ମୋଳଟି ଅଟଇ ବିଶ୍ୱାସ, ଭଣିଲେ ଦାସ ଜଗନ୍ନାଥ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ହିଜି ହିଜି ଭୁଲ ସେ ଯାହା କରିବେ ନା ନାହିଁ, ଏ ତ ସବୁ ଯାନ୍ତ୍ରିକ ହେଇଗଲା। ମାଳିକାରେ କହିଲେ, ଲେଖା ଯନ୍ତ୍ର ସବୁ ଓଲଟି ପଡ଼ିବ, ପଢ଼ା ଜ୍ଞାନୀ ହେବେ ବଣା, ମଙ୍ଗ ମଙ୍ଗୁଆଳ ବୋଲ ନ ମାନିବେ, ପ୍ରାଣୀ ହେବେ ଅକଳନା। ଲେଖା ଯନ୍ତ୍ର ସବୁ ଓଲଟି ପଡ଼ିବ, ଏ ଯନ୍ତ୍ର କିଛି ବାଜିବ ନାହିଁ। କାଲି ଯେହେତୁ ସତ୍ସଙ୍ଗ ମଠରେ ସେ ବାବାଜୀ ମାନେ କହନ୍ତି, ସେମିତି ହେଲେ ଠିକ ଶୁଣାଯିବ। ଭଗବାନ ଭଗବାନ। ତେଣୁ ମା ବାପାମାନେ, ସମୟ ସ୍ୱଳ୍ପତା ଭିତରେ ଆଉ ସାରି ଯିବା ନାହିଁ। ବିଶ୍ୱାସ ବହୁତ ବ୍ୟାପକ କହୁଥିଲେ, ଏଇଠି ରହିକି ଆଉ ସାରି ଯାଇ ହେବ ନାହିଁ। ତେଣୁ ଆସନ୍ତୁ, ଭଗବାନ ଶ୍ରଦ୍ଧା ଏବଂ ବିଶ୍ୱାସ ବସିଲେ। ଏ ସଂସାରରେ ଯେତେବେଳେ ବଲ ନଥିବା ଲୋକକୁ ସଂସାର ଭିତରେ ଆବଦ୍ଧ କରି ଦିଆଗଲା, ଏ ସଂସାର ଭିତରେ ମତୁଆଲା ହେଇଗଲେ। ତେଣୁ ଦେବତାମାନଙ୍କ ଭିତରେ ଫଳାଣି ପଡ଼ିଲା। ଯଦି ଶଙ୍କର ଏବଂ ଶଙ୍କରୀ ଏକତ୍ରିତ ନ ହେବେ, ଶଙ୍କର ଶଙ୍କରୀ ଶ୍ରଦ୍ଧା ଏବଂ ବିଶ୍ୱାସ କଥୋପକଥନ ନ ହେଲେ, ତାହେଲେ ସଂସାର ଭିତରେ ରାମ ଆସିବେ ନାହିଁ, ରାମ ଆସିପାରିବେ ନାହିଁ। ତେଣୁ ପୁରୁଷ ଏବଂ ନାରୀର ସଙ୍ଗ ହେଉଛନ୍ତି ସତ୍ସଙ୍ଗ, କାମ ସଙ୍ଗ ନୁହଁ।
ଯଦି କାମ ସଙ୍ଗ କରିବେ, ତାହେଲେ ରାବଣ, କୁମ୍ଭକର୍ଣ୍ଣ, କଂସ ପରି ପୁତ୍ର ସନ୍ତାନ ଜନ୍ମ ଲାଭ କରିବେ। ଯଦି ସ୍ୱାମୀ ସ୍ତ୍ରୀଙ୍କର ସଙ୍ଗ ହେଉଛି ସତ୍ସଙ୍ଗ ହେଇଯିବ, ତାହେଲେ ଭକ୍ତ ପ୍ରହ୍ଲାଦ ପରି ପୁତ୍ର ଜାତ ହେବ। ଆନନ୍ଦ କନ୍ଦ ଭଗବାନ କି। ହେଲେ ଭକ୍ତ ପ୍ରହ୍ଲାଦ ଦିନେ କରିବାର ଚିନ୍ତା, ପ୍ରଭୁ କରିବାର ଚିନ୍ତା, ଶୁଖିଲା କାଠରୁ ତୁମେ ଜୀବନ୍ତ ଦେବତା। ଶ୍ରୀରାମ ଜୟ ରାମ। ଭକ୍ତ ପ୍ରହ୍ଲାଦ ଦିନେ କରିବାର ଚିନ୍ତା, ପ୍ରଭୁ କରିବାର ଚିନ୍ତା, ଶୁଖିଲା କାଠରୁ ତୁମେ ଜୀବନ୍ତ ଦେବତା। ଶ୍ରୀରାମ ଜୟ। ଦେବତାମାନେ ଚିନ୍ତା କଲେ, କହିଲେ ହେ ସକଳ ଦେବତାମାନେ, ତମେ ଚିନ୍ତା କର, ଏ ଶଙ୍କର ଗୋଟେ ବାହା ହେବାକୁ ରାଜି ହେଉନଥିଲେ, ତାହେଲେ ବାହାଘର ଆମେ କରିଦେଲେ ସମସ୍ତେ। ପାର୍ବତୀକୁ ଧରି ସୁନ୍ଦର ଭାବରେ ଘର ସଂସାର ମତମନ ହେଲେ ରାମ ଆସିବେ କେମିତିଆ? କ'ଣ କରିବାକୁ ପଡ଼ିବ? ନା ସେ ଜଣେ ସନ୍ଥ, ଆଉ ଜଣେ ସନ୍ଥକୁ ତାଙ୍କ ପାଖକୁ ପଠାଇବାକୁ ପଡ଼ିବ। ନା ସିଏ କିଏ? ନା ସିଏ ହେଲେ ନାରଦ। ନାରଦ କିଏ? ନା ଦେବତାମାନଙ୍କ ଭିତରେ ଗୋଟିଏ ଋଷି, ସିଏ ହେଲେ ନାରଦ, ଯାହା ନାମ ରଦୁ ହୁଏ ନା। ବୋଲ ଆନନ୍ଦ କନ୍ଦ ଭଗବାନ କି। ଯାହା ନାମ କ୍ୟାନସଲ ହୁଏ, that is Narada. ସେ ନାରଦ ପଦବାଚ୍ୟ। ତେଣୁ ନାରଦକୁ ପଠାଇବା ଦରକାର। ଇଏ ତ ପୁରା ସଂସାର ଉବୁଟୁବୁ ହେଲେଣି, ତାକୁ ଟିକେ ସତ୍ସଙ୍ଗ ଆଣିବାକୁ ପଡ଼ିବ। ଏଇଭଳି ଭାବରେ ମା ମାନେ, ବାପାମାନେ ନାରଦକୁ ପଠେଇଲେ। ନାରଦଙ୍କର ବାହନ କ'ଣ ଆଜ୍ଞା ଜାଣିଛନ୍ତି ନା? ବିବାହ ପାଇଁ ନାରଦ ସବୁ ବାହନ, ସବୁ ଠାକୁର ଯାଆନ୍ତି ବାହନ। ନାରଦ ସେଠି ଗୋଟେ ବାହନ ଯାଉଥିବେ ନା ନାଇଁ? ଯିବା ଆସିବା କରନ୍ତି ନା ନାହିଁ? କହୁଛନ୍ତି ଢିଙ୍କି ବାହନ। ବୋଲ ଆନନ୍ଦ କନ୍ଦ ଭଗବାନ କି। ନାରଦ ଯେତେବେଳେ ଆସିଲେ, ବୀଣାଟକୁ ଭଲକିରି ବଜେଇଲେ। ବୀଣା ତ ବଜେଇ ନାରାୟଣ ନାରାୟଣ ଡୁଙ୍ଗି ମାରି ଚାଲିଲା। ଶ୍ରୀମନ ନାରାୟଣ ନାରାୟଣ ନାରାୟଣ। ଭଗବାନ ଶଙ୍କର ଯେତେବେଳେ ସ୍ନାନ କରିବାକୁ ଯାଇଅଛନ୍ତି, ନାରଦ ଦେଖିଲେ ସୁଯୋଗ ଦେଖି ଯିବା ଦରକାର। ଯଦି ସୁଯୋଗ ଦେଖି ନ ଯିବି, ତାହେଲେ ଶଙ୍କର ଘରେ ତାହେଲେ ସବୁ ବିଶୃଙ୍ଖଳା ହେଇଯିବ। ତେଣୁ ମା ମାନେ ଭାରି ଶାନ୍ତ ପ୍ରିୟ କମନୀୟ ମୂର୍ତ୍ତି। କହିଲେ ଏଇ ସମୟରେ ମାଙ୍କ ପାଖକୁ ପହଞ୍ଚିଯିବା ଦରକାର। ନାରଦ ପହଞ୍ଚିଗଲେ। ଭଗବାନ ଶଙ୍କର ଯାଇଛନ୍ତି ସ୍ନାନ କରିବା ପାଇଁ। ଯେତେବେଳେ ଯାଇଛନ୍ତି, ନାରଦ ପହଞ୍ଚିଗଲେ। ନାରଦକୁ ମା ଭଗବତୀ କୃପାମୟୀ ସାକ୍ଷାତ ଜଗଦମ୍ବା ପାର୍ବତୀ ମହାରାଣୀ ଦର୍ଶନ କଲେ। କହିଲେ, ନାରଦ, କୁଆଡ଼େ ଆସିଲ ବାପା? ନାରଦ କହିଲେ, ମା, ଏଇପଟେ, ମୁଁ ଏଇପଟେ ଯାଉଥିଲି, ଟିକେ ପଳେଇ ଆସିଲେ। ନାରଦ, ବିନା କାମରେ ତମେ କୁଆଡ଼େ ଯିବା କଥା ନୁହଁ। ଆମେ ସ୍ୱାମୀ ସ୍ତ୍ରୀ ଜଣ ବହୁତ ଭଲରେ ଅଛୁ, ବହୁତ ଆନନ୍ଦରେ ଅଛୁ। ଆରେ ଜାଣିଛ ନାରଦ, ତମେ କାହିଁକି ଆସିଥିଲ? ଯଦି ଯାହା ଘରକୁ ନାରଦ ତମେ ଯାଅ, ଗୋଟିଏ ଘର ଯଦି ସମସ୍ତେ ଦେବେ, ତାକୁ ଭାଙ୍ଗିକି 50 ଘର କରିଦବ। 50 ଘର ଯୋଉଠି ଥିବ, ତାକୁ ଭାଙ୍ଗିକି ଏକ ଘର କରିଦବ। ଆମେ ସ୍ୱାମୀ ଭିତରେ ଝଗଡ଼ା ନାହିଁ, କଳି କିଛି ନାହିଁ। ତମେ ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର ପଳାଅ। ଆନନ୍ଦ ଚନ୍ଦ୍ର ଭଗବାନ କି। ନାରଦ କହିଲେ, ସବୁ ତତ୍ତ୍ୱର ଗନ୍ତାଘର ମା ହେଲେ ତମେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନା ନାରଦରେ, ଆମେ ତ ବହୁତ ଭଲରେ ଅଛୁ, ତମେ କାହିଁକି ଆସିଲ? ନା ମାଲ, ଏଇପଟେ ଯାଉଥିଲି, ଦେଖିଲି ମା ହାତରୁ ବହୁତ ଦିନ ହେଲା ପରସା ଖାଇଲେ, ଭୋଗ ଖାଇଲେ, ପ୍ରସାଦ ପାଇନାହିଁ ଗୋ ମା, ସେଥିପାଇଁ ପଳେଇ ଆସିଲି। ନା ନାରଦ, ତମକୁ ଅଭିଶାପ ଦିଆହେଇଛି, ମାତ୍ର 6 ମିନିଟ ରହିବ। 6 ମିନିଟକୁ ଅଧିକା ରହିଲେ ତମ ବକ୍ଷ ବିଦାରଣ ହେଇଯିବ। ଆନନ୍ଦ ଭଗବାନ କି। ଗୋ ଦହନେ ବହନମେ ମଥାନ ପ୍ରଲେପଃ ପ୍ରେଥାଂ ଖନାନ ଭରିଦିତୌ ଜତମାର୍ଜନାବହ ଗାୟନ୍ତି ଚୈନ ମମ ନିତ୍ୟ ବିରସୁତ କଣ୍ଠ ଧନ୍ୟ ପିଲାମାନେ କେହି ଖାଇବେନି, ଆମେ କେହି ଖାଇନାହୁଁ। ପିଲା ପେଟେ ଖାଇଥିବ, ବଡ଼ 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 ପେଟ ହେଇଥିବ, ଲମ୍ବୋଦର ପରି ଗଣେଶ ପରି ପେଟ ହେଇଥିବ। ମା ହାତ ମତେ ନାହିଁ, ତୋ ପେଟ ତ ଭଲ ପଶି ଯାଉଛି ଧନ, ଆଉ ମୁଣ୍ଡେ ଖାଇଦେ। ଭଲ ତରକାରୀ ଟିକେ ଯଦି କିଏ ସାହି ପଡ଼ିଶାରେ ଦେଇଥିବ, ମାକୁ ଭୋଗ କରିଥିବ, ମା ସାଇତିକି ରଖିଥିବ, ନା ମୋ ପିଲା ଖାଇବାକୁ ଦେବି, ମୋ ପିଲା ହେଲେ ଖାଇବ, ମୋ ପୁଅ ଝିଅ ହେଲେ ଖାଇବେ, ତ ଭୋଗ କରିଥିବ, ତଥାପି ସାଇତିକି ରଖିଦେବ ନା ନାଇଁ। ଭଲ ତରକାରୀ ଦେଖିଲେ ଜନନୀ ଶିକାରେ ସାଇତି ରଖିଥାଅ, ଶିକାରେ ସାଇତି ରଖିଥାଅ। ଭଲ ତରକାରୀ ଦେଖିଲେ ଜନନୀ ଶିକାରେ ସାଇତି ରଖିଥାଅ। ହରିଜା କହିବ ବାହାରେ ବୁଲୁଛ, ହରିଜା କହିବ ବାହାରେ ବୁଲୁଛ, କେତେ ଭଲ ମନ୍ଦ ଖାଉଥାଅ, କେତେ ଭଲ ମନ୍ଦ ଖାଉଥାଅ, କେତେ ଭଲ ମନ୍ଦ ଖାଉଥାଅ। ଆଜି ତ ଶିକାରେ ସବୁ ଦେଇଛି ନା। ଯେତେ ଥଣ୍ଡା କୋଲ୍ଡ ବଢ଼ିବ, ଭଗବାନଙ୍କର କୋଲ୍ଡ ଦିନେ ବଢ଼ିବ, ଆମ ଜୀବନରେ କୋଲ୍ଡ ଦିନେ ଆସିବାର ଅଛି କ'ଣ? ହେଲେ ଜୟ ଦ୍ୱାରକା ନାଶ ଜୀବ ପାତ୍ର ନିବାସ ପରଥିବ ଗୋବିନ୍ଦ। ନାରଦ ମା ଏମିତି ଟେକି ଟେକି ଉପରକୁ ଥୋଇଦେଲେ। ପାର୍ବତୀ କହିଲେ, ନାରଦ ଏଇଠି ବସ, ମୁଁ ଖୁବ୍ କମ ସମୟ ଭିତରେ ରୋଷେଇ କରି ତମକୁ ଦେବି। ଅର୍ଥାତ ମା ଗଲେ ରୋଷେଇ ଶାଳ ଭିତରକୁ। ନାରଦ ଖାଲି ଏଣିକି ତେଣିକି ଚାହିଁଲେ, ତାଙ୍କର ତ ମନ ତତ୍ତ୍ୱ କୋଉଠି ରହିଅଛି। ଏଣିକି ସେଣିକି ଚାହିଁଲା ପରେ ଡାକିଲେ, କହିଲେ ମା। ମା କହିଲେ, ନାରଦ କ'ଣ ହେଲା, କାହିଁକି ଡାକିଲେ? ମୁଁ ରୋଷେଇ କରୁଛି। ମା ଟିକେ ଏଣିକି ଆସିଲ। ମା ପଳେଇ ଆସିଲେ, କହିଲେ ମା ତମେ ତ ବହୁତ ଦିନ ହେଲା ଘର ସଂସାର କଲେ ଶଙ୍କରଙ୍କ ସାଥିରେ ନାହ ନା, ସବୁ ତମର ଘରେ କ'ଣ ଅଛି କ'ଣ ନାହିଁ ସେ ତ ତମକୁ କହିଦେବେ ନାହ ନା, କେତେ ତମେ ତମ ବାପ ଘରୁ ନେକଲେସ୍ ସବୁ ଆଣିଥିଲ, କ'ଣ ସବୁ ଡିମାଣ୍ଡ ତମେ ଆଣିଥିଲ, ସବୁ ଶଙ୍କର ଜାଣନ୍ତି ନା ଜାଣନ୍ତି ନା? ଯଦି ଜାଣନ୍ତି ଭଲ କଥା ହେଲା, ମା ତମକୁ ତ କିଛି ଲୁଚାନ୍ତି ନାହିଁ ନା। ସିଏ ମୋ ପ୍ରାଣେଶ୍ୱର, ମୁଁ ହେଲି ତାଙ୍କର ପତ୍ନୀ, ପତ୍ନା ପ୍ରାୟ ପତ୍ନୀ, ତେଣୁ ମୁଁ ହେଲି ତାଙ୍କର ଧର୍ମପତ୍ନୀ। ହେ ନାରଦ, ଆଜି ପର୍ଯ୍ୟନ୍ତ ମୋ ନାଥ ମୋ ପାଇଁ କିଛି ଲୁଚେଇ ନାହାନ୍ତି। ବୋଲ ଆନନ୍ଦ କନ୍ଦ ଭଗବାନ କି। ବୋଲେ ମା ବା ଗୋଟେ କଥା ନା କ'ଣ ନା, ଟିକେ ସେ କର୍ଣ୍ଣର ଆଣିକି ଚାହିଁଲ। ମା ଟିକେ ସେ କର୍ଣ୍ଣର ଆଣିକି ଚାହ। ମା ପଚାରିଲେ, ନାରଦ କାହିଁକି ନା ସେ କର୍ଣ୍ଣକୁ ଟିକେ ଚାହ, ସେ କୋଣକୁ ଚାହ। ମା ଚାହିଁଲେ, କହିଲେ ମା ଦେଖିଲ ସେ କେଡ଼େ ସୁନ୍ଦର ନେକଲେସ୍ ବାପା ତମ ପାଇଁ ଆଣିଥିଲେ, ମୋତେ ଦେଇନାହାନ୍ତି। ନା କୋଉ ନେକଲେସ୍ କୁଆଡ଼େ ଆସିବ? ଆରେ ଆମ ପାଖରେ ସେ ଜିନିଷ କୁଆଡ଼େ ଆସିବ? ହାର ଆମର କ'ଣ ହବ? ଆମର ସୁନା ଦରକାର ନାହିଁ, ଆମର ହାର ଦରକାର ନାହିଁ। ନା କେଡ଼େ ସୁନ୍ଦର ନେକଲେସ୍ ସେ କୋଣ ଭିତରେ ଅଛି, ତମେ ଟିକେ ଦେଖିଦିଅ। ପାର୍ବତୀ ମା ଚାହିଁଲେ, ଯାଇକି ପହଞ୍ଚିଗଲେ, ଦେଖିଲେ ବଡ଼ ସୁନ୍ଦର ନେକଲେସ୍, ଖାଲି ସୁନ୍ଦର ମୁଣ୍ଡମାଳ ଥୁଆ ହେଇଛି। ମୁଣ୍ଡମାଳ ଟେକି ଦେଲେ, କହିଲେ ନାରଦ ଏ ତ ଖାଲି ମୁଣ୍ଡମାଳ ନା, ସେ ତମ ପାଇଁ ମୁଣ୍ଡମାଳ ହେଇପାରେ, ମୋ ପାଇଁ ନେକଲେସ୍। ବୋଲ ଆନନ୍ଦ କନ୍ଦ ଭଗବାନ କି। ବୋଲେ ନାରଦରେ ଏ ମୁଣ୍ଡମାଳ ସବୁ କାହାର? ନା ମା ତାକୁ ଦେଖିଲା ଆଗ ପ୍ରଥମେ, ସେ ପୁରୁଷର ନା ସେ ନାରୀର? ମା ଟେକିକି ଭଲ କରି ଦେଖିଲେ, କହିଲେ ସବୁ ତ ଇଏ ନାରୀର, ଏ ପୁରୁଷର ନୁହଁ। ନା ମା ଏତେ ସୁନ୍ଦର ତତ୍ତ୍ୱ ଯଦି ଥିଲା, ଭଗବାନ ଶଙ୍କର ଏପର୍ଯ୍ୟନ୍ତ ତମକୁ କିଛି କହିନାହାନ୍ତି ନା? ନାଇଁ ରେ ନାରଦ, ମତେ କିଛି କହିନାହାନ୍ତି, କୁଆଡ଼େ ଆସିଲା? ନା ମା ତମ ପୂର୍ବରୁ ଏ ଶଙ୍କର କେତେ ଛାଡ଼ପତ୍ର ପାର୍ବତୀକୁ ଦେଲେଣି ତମେ ଜାଣିନ। ବୋଲ ଆନନ୍ଦ କନ୍ଦ ଭଗବାନ କି। ନା ନାରଦରେ ମତେ କଣ ଛାଡ଼ପତ୍ର ଅସମ୍ଭବ କଣ? ତମେ କିଛି ଜାଣିନାହ। କହିଲେ ପୁରୁଷର ମନ ମଦ ମାଂସେ ମନ ଆଗର ଖେଳ ଜୁଆ, ସାଧୁ ଚଳେ ଆଗର ଖେଳ ଜୁଆ, ଘରେ ପଶି ଗଲେ ଧର ଧର ମାର ସଭିକୁ କରଇ ଠିଆ। ବୋଲ ଆନନ୍ଦ କନ୍ଦ ଭଗବାନ କି। ତେଣୁ ନାରଦରେ ଏ ଯଦି ନାରୀଙ୍କର ହେଲା, ତାହେଲେ ଏମିତି ଅନେକ ପାର୍ବତୀ ଗଲାଣି, ତମକୁ ବୋଲେ କାହିଁ ନ ଛାଡ଼ିଲେ ହିସାବ କିଛି ନା ଡିଭୋର୍ସ ଦେବେ, ବିନା ପଇସାରେ ତମେ ଖଟୁଛ, କେତେ କାମ ତମେ କରୁଛ, ତମକୁ ଦିନେ ଦିନେ ଛାଡ଼ପତ୍ର ଦେବେ। ନାରଦ କ'ଣ କରିବାକୁ ପଡ଼ିବ? ନା ମା ଗୋଟିଏ କଥା ତମେ ପଚାର, ବାପା କାହିଁ ପଳେଇ ଆସିବେ। ତମେ ହରିବ ନାଥ, ତମେ ମତେ ଛାଡ଼ିକିରି କୁଆଡ଼େ ତମେ ଯାଅ, କ'ଣ ତମେ ଗୁଣୁ ଗୁଣୁ ହୁଅ? ଏ ନେକଲେସ୍ ଗୁଡ଼ାକ କାହାର ମତେ ଟିକେ କୁହ। ବୋଲ ଆନନ୍ଦ କନ୍ଦ ଭଗବାନ କି। ମା କହିଲେ ନାରଦ ଗଣ୍ଡେ ଖାଇଦେଇ ଗଲେ ହୁଅନ୍ତା। ନା ମା ସମୟ ହେଇଗଲାଣି, ଆସିଲେ ତମର ଗୋଟେ କଥାବାର୍ତ୍ତା। ଏମିତି ମନ୍ତ୍ର ଟିକେ ବୁଣି ଦେଇକିରି ଗଲେ ଯେମିତି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହବ। ଆନନ୍ଦ କନ୍ଦ ଭଗବାନ କି। ହରେ ରାମ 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 ସୀତା ରାମ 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 ହରେ ରାମ।
ଏତେ କଥା ଭିତରେ ଅଛି, ମୁଁ କ'ଣ ପଛ ସ୍ତ୍ରୀ ଆଗରେ ହେବି? 107 ଗଲେ 108 ମୋ ପାଳି ପଡ଼ିଛି, ମତେ କାହିଁ ନ ଛାଡ଼ିଦେବେ? ଆଜି ତାଙ୍କର ଦିନ ମୋ ଦିନେ। ମା ମାନେ ରାଗିଲେ ଭଲ ନା ନାହିଁ? ପ୍ରଥମେ ମା ମାନେ ଗୋଟିଏ ପ୍ରକାର ରହିଲେ ଲକ୍ଷ୍ମୀ ସ୍ୱରୂପିଣୀ, ଦ୍ୱିତୀୟରେ ହେଲେ ସରସ୍ୱତୀ ମା ଭଗବତୀ ବୀଣାପାଣି ହଂସ ବାହିନୀ ସରସ୍ୱତୀ ନା ନାହିଁ? ଅର୍ଥାତ୍ ସରସ୍ୱତୀ କେତେବେଳେ ହେବେ ନା କିଏ ଯଦି ରାଗି ହସି ଘରେ ଯାଉଥିବ, ରୋଷେଇରେ ଯାଉଥିବ, ସୁନ୍ଦର ଏମିତି ମଧୁର ବଚନ କହିବେ ଯାହାଦ୍ୱାରା ସେ ବଶୀଭୂତ ହେଇକି କଥା ମାନିବ। ବୋଲ ଆନନ୍ଦ କନ୍ଦ ଭଗବାନ କି। ବିନୟ ମଧୁର ବଚନ କହିତ ଶିବ ପ୍ରାଣୀ ମନ। ଗୋବିନ୍ଦ ଲକ୍ଷ୍ମୀ ସ୍ୱରୂପିଣୀ କେତେବେଳେ ନା ସାନ ବଡ଼ ସମାନ ଭାବରେ ବାଣ୍ଟିବ। ଛୋଟିଆ ପିଲାକୁ 5 ବର୍ଷ ପିଲା ଯେତିକି ଖାଇବ, ବାପା ବି ସେତିକି ଖାଇବେ, ତାକୁ ବାଢ଼ିବ ନା? ତା ପେଟକୁ ଯେତିକି ପୁରିଆ ପର୍ଯ୍ୟନ୍ତ ଦବ, ସେ ସେତିକି, ଯେତିକି ଖାଇବ ସେତିକି ଦବ। ବାପା ଯେତିକି ଖାଇବ ସେତିକି, ସମସ୍ତଙ୍କ ମନକୁ ଜାଣିକିରି ଯିଏ ଯେତିକି ଖାଇବ ଭୋଜନ ସେତିକି ଦେଲେ ଜାଣିବ ଯେ ଲକ୍ଷ୍ମୀ ସ୍ୱରୂପିଣୀ। ଆଉ କାଳୀ କେତେବେଳେ ଧରିବେ? ଯେତେବେଳେ ଆପଣଙ୍କ ଟିକେ ବିପଦ ପଡ଼ିଯିବ, ସେ ଛାତ୍ର ଘରେ ଥବ, ସେ ସାକ୍ଷାତ ଖଡ଼ଗ ହେଇଯିବ। ଆନନ୍ଦ କନ୍ଦ ଭଗବାନ କି। ତାହେଲେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଧାରିଣୀ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଧାରିଣୀ, ଭଗବତୀ ବାସିନୀ ଦୁର୍ଗତି ନାଶିନୀ ଘର ନାଦିନୀ ଭାସ୍କରତୀ ରକ୍ତ ବିନୋଦିନୀ ଡମ୍ବରୁ ବାଦିନୀ ରକ୍ତ ବିଲାସିନୀ ରୁଦ୍ରରତି ଗଙ୍ଗର ନନ୍ଦନୀ ଦଣ୍ଡ ସୁଲକ୍ଷଣୀ ଗମ୍ଭର ଗାମିନୀ କାଳରତି, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଧାରିଣୀ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଧାରିଣୀ। ବୋଲ ଆନନ୍ଦ କନ୍ଦ ଭଗବାନ କି। ତାଳି ବାଜୁନଥିଲେ, ଯେତେବେଳେ ଦେଖିଲେ ତାଙ୍କର କଥାଟି କହିଲା ଯେ ଜଣେ ତାଳି ମାରିଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ତମେ ଏଥିରେ ଗଲ, ବାପା ଆସିଲେ ତାଙ୍କର ମୋର କଥାବାର୍ତ୍ତା ହବା। ଟିଟ୍ ଫର ଟ୍ୟାଟ୍, ତେସାକୁ ତେସା ନହେଲେ ଏ ଯୁଗରେ କଳି ଯୁଗରେ ଚଳି ହବ ନାହିଁ। ତମେ ତ ଟିଚର, ମୁଁ ଅଛି, ତମ ତ ଦରମା 60,000, ମୋର ତ ଦରମା 60,000, हम किसी से କମ ନାହିଁ। ତମେ କାହିଁକି ଅଧିକା କହିବ? ମୁଁ କାହିଁ କମ କହିବି? ବୋଲ ଆନନ୍ଦ କନ୍ଦ ଭଗବାନ କି। ଶଙ୍କର ଭଗବାନ ଯେତେବେଳେ ଆସିଲେ, ହେଲା ସଜନୀ ଖାଇବାକୁ ଆଣ। ଆଉ ସଜନୀ କଥା କହିଲେ ନାହିଁ। ଯଦି ମା ରାଗିଥବ ଆଉ କଥା କହିବେ ନାହିଁ। ବାପା ଗଲେ କିଛି ସମୟ ଗଲା ପରେ ଯାଇ କଥା କହିବେ ନା। ଭଗବାନ ଶଙ୍କର ଧୀରେ ଧୀରେ ପାଖକୁ ପଳେଇ ଆସିଲେ। ସଜନୀ, ଆଜି କ'ଣ ହେଇଛି? ମୁଁ ତ ଆସିବା କ୍ଷଣି ତମେ ସବୁ ବାଢ଼ି ଦେଇଥାଅ, ଆଜି କ'ଣ ଅସୁବିଧା ହେଇଛି? ଆଉ ମା ଭଗବତୀ କଥା କହିଲେ ନାହିଁ। ଭଗବାନ ଶଙ୍କର ଟିକେ ପାଖରେ ବସିଗଲେ। ଯେତେବେଳେ ପାଖରେ ବସିଗଲେ, ଆଉ ଇଏ ତ ମା ଭଗବତୀ କୃପା ଗୋଟେ ରାଗିଲେ ସାକ୍ଷାତ ଦୁର୍ଗତି ନାଶିନୀ ହେଇଛନ୍ତି। ଇଏ ଆଉ ଟିକେ ପଛକୁ ପଳେଇ ଆସିଲେ। ଯେମିତି ପଛକୁ ପଳେଇ ଆସିଲେ, ଭଗବାନ ଶଙ୍କର କହିଲେ, କ'ଣ ହେଇଛି? କାହିଁ ପାଇଁ ଏ ଦୁଃଖ ବାଳା କରିଛ, କାହିଁ ପାଇଁ ଏ ଦୁଃଖ ବାଳା କରିଛ? ଏ ସଜଳ ନୟନେ କଜଳ ନାହିଁ, ସଜଳ ନୟନେ କଜଳ ନାହିଁ, ଶୁଖି ଯାଇଛି କଚଳ ବଦନ, କାହିଁ ପାଇଁ ଏ ଦୁଃଖ ବାଳା କରିଛ, କାହିଁ ପାଇଁ ଏ ଦୁଃଖ?
ଘୋଷୁଅଛନ୍ତି, ରାମ କୀର୍ତ୍ତନ କରୁଛନ୍ତି, ଆନନ୍ଦ କନ୍ଦ ଭଗବାନ କି। ସଜନୀଲ, ଏଇ ତତ୍ତ୍ୱରେ ମୁଁ ଜାଣିଲି ଆମ ଘରକୁ ସନ୍ଥ ନାରଦ ଆସିଅଛନ୍ତି। ବୋଲ ଆନନ୍ଦ କନ୍ଦ ଭଗବାନ କି। ନା ନାଥ, ଠିକ କଥା। ନା ମତେ ତତ୍ତ୍ୱ ତମେ ଜାଣିନଥାନ୍ତ। ନା ନାଥ, ଯଦି ଜାଣିନି ତାହେଲେ ମତେ କୁହ। ନା ଯଦି କହିବି ଆଗ ଖାଇବାକୁ ଦିଅ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଭଲ କରି ବାଢ଼ିଦେଲେ ମା ଭଗବତୀ କୃପା ଭାଇ। ଭଗବାନ ଶଙ୍କର କଣ ଖାଆନ୍ତି ଆପଣମାନେ ଭଲ କରି ଜାଣିଥାନ୍ତି। ନିଶା ବେଲପତ୍ର ଶୁଖା କଦଳୀ ଖାଇକି ବଞ୍ଚିବା ଲୋକ। ସବୁ ଠାକୁର ଫ୍ଲାଇଟରେ ରହିଲେ, ବୁଲିଲେ, ସବୁ ଠାକୁର ଘରେ ଭଲ ଏୟାର କଣ୍ଡିସନରେ ରହିଲେ। ଇଏ ଶଙ୍କର ଭଗବାନ ଗାଁ ମୁଣ୍ଡରେ ଜଙ୍ଗଲି କରି ରଖିଦେଲେ, ତୁମେ ଶ୍ମଶାନର ରକ୍ଷକ ହେଇକରି ଥାଅ। ହେଲେ ଶ୍ମଶାନ କାହିଁ ରହିବ ନା ସବୁଠାରୁ ଶ୍ରେଷ୍ଠ ଯଜ୍ଞ ହେଲା ଶ୍ମଶାନ। ଶ୍ମଶାନ ମାନେ ସେଠି ଶ୍ମଶାନ, ସେଠି ସମସ୍ତେ ସମାନ। ସେ ଯୋଗୀ ହଉ, ସେ ଭିକାରୀ ହଉ, ସେ ରାଜା ହଉ, ସେ ପ୍ରଜା ହଉ, ସେ ରିକ୍ସାବାଲା ହଉ, ସେଠି ଯିଏ ଥିବ ସମସ୍ତେ ତା ହରି। ବୋଲ ଆନନ୍ଦ କନ୍ଦ ଭଗବାନ। କେତେ ଜାଗା ତମେ ଆସି କିଣିଲ ନାହିଁ, ଏତେ କିଣିତି କଟକରେ ସାଡ଼େ ବରଗଡ଼ରେ ଅନେକ ଅନେକ ଜାଗା କିଣିଲେ ଗଲାବେଳକୁ କେତେ ଜାଗା ମାତ୍ର 7 ହାତ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଯଦି ଏତେ 7 ହାତ ଜାଗା ଭିତରେ ଆମକୁ ଦାହ ହେବାକୁ ପଡ଼ିବ, ଆଉ ମା ମାନେ ବାପା ମାନେ ଶ୍ମଶାନକୁ ଗଲେ ଚପଲ ପିନ୍ଧିକି ଯିବେ ନାହିଁ। ଯଦି ଚପଲ ପିନ୍ଧିକିରି ଗଲେ ଭଗବାନ ଯେ ରାମ ନାମ କୀର୍ତ୍ତନ କରିଯାଏ, ଭଗବାନ ଶଙ୍କର ପାଦ ଧୂଳି ମସ୍ତକରେ ବୋଳି ହୁଅନ୍ତି ରାମ ନାମକ ଧୂଳି ଭାବିକିରି। ଯଦି ଆମେ ଚପଲ ପିନ୍ଧିକି ଯାଇଥିବା, ଆମ ଧୂଳିରେ ଭଗବାନ ବୋଳି ହେବେ, ଯାହା ଆଶୀର୍ବାଦ ଦେବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତାହେଲେ ସଜନୀ, ଆଗ ଖାଇବାକୁ ଦିଅ, ଭୋଜନ ସରିଲା ପରେ କହିଲେ, ନାଥ, ତମକୁ ମୋର ପ୍ରଶ୍ନ ରହିଲା। ନା କେତେ ପ୍ରଶ୍ନ? ନା 14ଟା ପ୍ରଶ୍ନ। ନା ଯଦି 14ଟା ପ୍ରଶ୍ନ ରହିଲା, ଏ 14 ବ୍ରହ୍ମାଣ୍ଡ ପାଇଁ 14 ପ୍ରଶ୍ନ ଭଲ ହେଲା। ଯଦି 14 ପ୍ରଶ୍ନ, ତାହେଲେ କଣ ସେ ପ୍ରଶ୍ନ? ନା ନାଥ, ମୁଁ ସେ 14ଟା ପ୍ରଶ୍ନ ପଚାରିବି ଯେ ମତେ ଠିକ ଠିକ ଭାବରେ ଉତ୍ତର ଦବ। ନା କେମିତି କହିବ? ନା ଯୋ ଭୂଷଣ୍ଡି ମନ ମାନସ ହଂସା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମାନସ ହ୍ରଦରେ କୂଳରେ ବସିକିରି କାକଭୂଷଣ୍ଡି ମହାରାଜ ଯୋଉ ରାମ କୀର୍ତ୍ତନ କରୁଛନ୍ତି, ତତ୍ତ୍ୱ ଦୃଷ୍ଟିରୁ ମତେ କହିବ। ଯୋ ସ୍ୱରୂପ ଶିବ ମନ ମାହି ଯେହି କାରଣ ମୁନି ଯତନ କରାଇ। ସାଧୁ ସନ୍ଥ ମୁନୀନ୍ଦ୍ର ଯୋଗେନ୍ଦ୍ର ମାନେ ଯୋଉ ରାମକୁ ଯତ୍ନ ସହକାରେ ପ୍ରଭୁଙ୍କ ନାମ କୀର୍ତ୍ତନ କରୁଛନ୍ତି, ସେ ରାମ କଥା ମତେ କହିବ। 14 ପ୍ରଶ୍ନ। କଣ ସେ 14 ପ୍ରଶ୍ନ? ନା ପ୍ରଥମ କାରଣ ହେଲା ମତେ ଶୁଣ। ନା କଣ? ନା ପ୍ରଥମ ସକାରଣ କହେ ବିଚାରି ନିର୍ଗୁଣ ବ୍ରହ୍ମ ସଗୁଣ ପ୍ରଭୁ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସଂକ୍ଷିପ୍ତରେ ବିଷୟବସ୍ତୁ ମଞ୍ଚ ମୋତେ କହିଥିଲେ କଥା ପଛଟେ ନେଇ ନେଇଯିବ ବୋଲି। ନହେଲେ ରାମ କଥା 5 ଦିନ ରାତି ଖାଲି ଲାଗିବ, ଆଉ କହିହେବ କି? ସମୟ ହେବନି। ତ ମୋତେ କହିଲେ ବିଷୟବସ୍ତୁ ଯଦି ରାମ ନ ଆସେ ମୋତେ ଆନନ୍ଦ ନାହିଁ। ତେଣୁ ରାମ କଥା ରାମ ଜନ୍ମ ମିନିମମ୍ 5 ଦିନ ଚାଲିବ। 5 ରାତି ହେଲେ 5 ଦିନ 15 ଘଣ୍ଟା ହେଲେ ଯାଇ ଯାଇକିରି ହବ। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ପାର୍ବତୀ ହାତ ଯୋଡ଼ିଦେଲେ, କହିଲେ, ନାଥ, ମତେ ଟିକେ ସେ ଭଗବାନ ରାମ କଥା କୁହନ୍ତୁ ନା। କାହିଁକି ନା ହେ ପ୍ରିୟ ଦେବତା ମୋର ପ୍ରଣତି ଜଣାଏ ତୁମ୍ଭ ପୟର, ଦାସେ ନିବେଦନ, ଦାସେ ନିବେଦନ, ଦାସେ ନିବେଦନ ଘେନା କର ଠାକୁର ହେ, ଦାସେ ନିବେଦନ ଘେନା କର ଠାକୁର ହେ, ଦାସେ ନିବେଦନ ଘେନା କର ଠାକୁର ହେ। ଭଗବାନ କଥା ଯେତେବେଳେ ଶୁଣିବା, ହାତ ଯୋଡ଼ିଥିବା, ପ୍ରଭୁ ତୋ କଥା ଟିକେ ଶୁଣିବାକୁ ବସିଲି ଯେ ମତେ ଧୀର ସ୍ଥିର ମନ ସ୍ଥିର କରିକି ମୁଁ ତୋ କଥା ଶୁଣିବି। ଯଦି ଧୀର ସ୍ଥିର ନ କରିବ, ଚଳଚଞ୍ଚଳ କରିବେ ପ୍ରଭୁ, ତୋ କଥା ତ ଶୁଣିପାରିବି ନାହିଁ। ବୋଲ ଆନନ୍ଦ କନ୍ଦ ଭଗବାନ କି। ପାର୍ବତୀ ହାତ ଯୋଡ଼ି କହୁଛନ୍ତି, ହେ ନାଥ, ମତେ ଟିକେ ଶ୍ରଦ୍ଧା ସହିତ, ବିଶ୍ୱାସର ସହିତ ଏବଂ ନିର୍ମଳ ଭାବରେ ମତେ ସେ ରାମ କଥା ଶୁଣାନ୍ତୁ ନା। କାହିଁକି ନା ଯେଉଁ ରାମ କଥା ଶୁଣିନଥିଲି, ତମଠାରୁ ବିଚ୍ଛେଦ ହେଲା, ମତେ ଆତ୍ମହତ୍ୟା କରିବାକୁ ପଡ଼ିଲା, ସୁଇସାଇଡ୍ କରିବାକୁ ପଡ଼ିଲା। ଆପଣମାନେ କାଲି ଶୁଣିଥିଲେ ନା? ଶୁଣିଛନ୍ତି ନା? ଶୁଣା ଆଜ୍ଞା, ଶୁଣାନ୍ତି।
ସତୀ ସତୀ ଯୋଉ
ତିନିଟା ଅଗ୍ନି ହବନି। କେତେଟା ଅଗ୍ନି ଆଜ୍ଞା? ଗୋଟିଏ ଅଗ୍ନି, ତିନିଟା ଅଗ୍ନି, ଗୋଟେ ବିହରାଗ୍ନି, ଗୋଟେ କ୍ରୋଧାଗ୍ନି, ଗୋଟେ ଯୋଗାଗ୍ନି। ଆଚ୍ଛା, ଯଦି ଆମେ ଆତ୍ମହତ୍ୟା ଆତ୍ମହତ୍ୟା କରୁଛି, ହେଲେ ଯେତେବେଳେ ମରଣ ଆମକୁ ସବୁ ପାଖି ଆସେ ମା ବାପା ମାନେ, ଯାହା ଆମେ ହୃଦୟ ଭିତରେ ଭାବିଥିବା, ମନରେ ଭାବିଥିବା ଯେଉଁ କଥା, ସେଇ ହିସାବରେ ଆମେ ଜନ୍ମଗ୍ରହଣ ହେବାକୁ ପଡ଼ିବ। କେତେବେଳେ ନା ଯେତେବେଳେ ମରଣ ସମୟ ପାଖି ଆମର ଆସିବ, ଆଉ କିଛି ପଡ଼ିବ ନାହିଁ। କେତେବେଳେ ମଣିଷ ତ ମରି ମରି ଯାଉଥିବ, ପ୍ରାଣ ଛାଡ଼ି ଛାଡ଼ି ଯାଉଥିବ, ଯେଉଁ ଭାବନାଟା ପଳେଇ ଆସିଥିବ, ସେଇ ରୂପ ଆମକୁ ନେବାକୁ ପଡ଼ିବ। ସତୀ ମାଗିଥିଲେ ବର, କଲେ ପ୍ରଭୁ ମତେ ଏଇ ଜନ୍ମଦିନ କଣ ନା ସତୀ ବରତ ହରିଶନ ବର ମାଗା, ଜନମ ଜନମ ଶିବ ପଦ ଅନୁରାଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଅର୍ଥାତ୍ ପ୍ରଭୁ, ମତେ ଆଜି ଯେତେବେଳେ ମୁଁ ଆତ୍ମହତ୍ୟା କରୁଛି, ଆତ୍ମହତ୍ୟାର ମୁକ୍ତି ନାହିଁ, କିନ୍ତୁ ପ୍ରଭୁ ଏଇଥିପାଇଁ ମୁଁ ବର ମାଗୁଛି, ମତେ ଯେତେବେଳେ ଜନ୍ମ ଦେବେ, ମତେ ଶଙ୍କରଙ୍କର ଘରଣୀ କରିକି ଦେବେ, ମୁଁ ତାଙ୍କର ସେବା କରିବି। ସେତିକି ନୁହଁ, ମୁଁ ଆପଣଙ୍କ ମୁଖାରବିନ୍ଦରୁ ରାମ କଥା ଶ୍ରବଣ କରିବି। ଆନନ୍ଦ କନ୍ଦ ଭଗବାନ କି।
କିଛି ବୁଝି ହଉନି। ତାପରେ ଏତେ ତରତର।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଆମ ଗୋଟେ ଅକଳିଆ ମା ଆମର ଟିକେ ହଉଛି ସଙ୍ଗତ ଟିକେ ଅଲଗା ନାଇଁ? ଆମର ହାରମୋନିୟମ ତାବଲା ବାଜିଲେ ଆମକୁ ଟିକେ ଭଲ ଲାଗେ। ମତେ ତ ତାକୁ ସିନା ଆପଣମାନେ ଶୁଣୁଛି, ମତେ କିଛି ଶୁଭୁନି। ମୁଁ ସେଥିପାଇଁ ମାଡ଼ି ମାଡ଼ି ଯାଉଛି। ମତେ ତାକୁ ଶୁଭୁଛି ନା ମୁଁ କହିପାରିବିନି, ଆପଣ ଶୁଭୁଛି ନା ମୁଁ କହିପାରିବି। ମତେ ନ ଶୁଭିଲେ ମୁଁ କଣ ଜାଣିପାରୁନି କିଛି। ମତେ ଶୁଭିଲେ ମୁଁ କଣ କହୁଛି ସେଇ ହିସାବରେ କଥା କହିବି। ବୋଲ ଆନନ୍ଦ କନ୍ଦ ଭଗବାନ ଶଙ୍କର ଭଗବାନ କି।
ଜୟ।
ଭଗବାନ ସତ୍ୟ ଶଙ୍କର ପଚାରିଲେ, ନାଥ, ଯଦି ମତେ ରାମ କଥା କହିବି ତାହେଲେ କୁହନ୍ତୁ। ନା, କଣ ସେ କଥା? ନା, ମତେ ରାମ କଥା କୁହନ୍ତୁ, ମୁଁ ଶୁଣିବି। ନା, ଯଦି ତମେ ଶୁଣିବ ତାହେଲେ ନିଶ୍ଚଳ ତତ୍ତ୍ୱ ହେଇଯା। ଭଗବାନ କଥା ଶୁଣିବାକୁ ଶୁଭୁଛି?
ଏ ବଢିଆ ଶୁଭୁଛି।
ମତେ ଶୁଭୁନି।
ତମକୁ ତ ସେମିତି ଶୁଭୁନି। ଏ କଥାଟା ବଢିଆ କହିଲ।
ମୁଁ ଜାଣିପାରୁନି ମତେ ଶୁଭୁଛି କଣ କି ଆସ କଥା।
ଏମିତି କଣ ଏଇଟା ସମସ୍ତେ ବସିଛନ୍ତି, ତମେ ଏଇଟା ଲଗେଇଦେଲ କାହା ହବ?
ମତେ ଟିକେ ଶୁଭୁନି, ମୁଁ ସେ କଣ କହିଲେ ଜାଣିହବ?
କହିଲେ କେମିତି ହବ?
ବୋଲ ଆନନ୍ଦ କନ୍ଦ ଭଗବାନ କି। ମତେ ଟିକେ ଶୁଭିଲେ ମୁଁ ଜାଣନ୍ତି ମତେ କଣ ଶୁଭୁଛି, ମୁଁ କହୁଛି।
କରନ୍ତୁ କରନ୍ତୁ।
କଥାଟା ମୋ କାନକୁ ଶୁଭୁନି।
ଧୀର ଶାନ୍ତିରେ ରହିଲେ ରାମ କଥା ଧୀର କଣ ଲେଖା ହେଇଛି?
ବୋଲ ଆନନ୍ଦ କନ୍ଦ ଭଗବାନ କି। ଭଗବାନ ଶଙ୍କର ପାର୍ବତୀ ପଚାରିଲେ, କହିଲେ, ନାଥ, ଠିକ ଅଛି, ମତେ ଟିକେ ରାମ କଥା କୁହନ୍ତୁ। ଯୋଉ ରାମ କଥା ଶୁଣିଲେ ମୋ ଜୀବନ ପାଇଁ, ଯେତେବେଳେ ମାନେ ଆପଣଙ୍କର ରାମ କଥା ମୁଁ ଶୁଣି ନଥିଲି ମୁଖାରବିନ୍ଦରୁ, ସାଧୁକୁ ଅବମାନନା କରିଥିଲି, ତେଣୁ ଆପଣଙ୍କ ମୁଖାରବିନ୍ଦରୁ ମୁଁ ରାମ କଥା ଶୁଣି ମତେ ଟିକେ କୁହନ୍ତୁ। ଭଗବାନ ଶଙ୍କର କହିଲେ, ପାର୍ବତୀ, ତମେ ହେଲେ ଆଜିଠାରୁ ମୋର ସବୁଠାରୁ ଧନ୍ୟ ହେଇଗଲ। ନା କାହିଁକି? ନା ଆଜି ପର୍ଯ୍ୟନ୍ତ ମତେ କେହି ରାମ କଥା ପଚାରି ନଥିଲେ। ଶୁଭୁଛି ତ?
ହଁ, ବଢ଼ିଆ ଶୁଭୁଛି, କୁହନ୍ତୁ।
କହିଲେ ଆଜିଠାରୁ ମତେ କେହି ରାମ କଥା ପଚାରି ନଥିଲେ ବୋଲି ଏମାନେ ସବୁ ମୋ ଠାରୁ ବିଚ୍ଛେଦ ହେଲେ। ତେଣୁ ତମେ ଯେହେତୁ ମତେ ଆଜିଠାରୁ ରାମ କଥା ପଚାରିଲ, ତମେ ମୋ ଠାରୁ ବିଚ୍ଛେଦ ହବ ନାହିଁ କି ତମର ମରଣ ହବ ନାହିଁ। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଧନ୍ୟ ଧନ୍ୟ ଗିରି ରାଜକୁମାରୀ, ତୁମ ସମାନ ନୋହି ଉପକାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମା ଭଗବତୀ ହାତ ଯୋଡ଼ି କହିଲେ, ନାଥ, ଏତେ ଟେକି ଟେକି କହିବାର କାରଣ କଣ? ନା ସଜନୀଲ, ଆଜି ପର୍ଯ୍ୟନ୍ତ ଏମାନେ କେହି ପଚାରି ନଥିଲେ, ମୋ ଠାରୁ ବିଚ୍ଛେଦ ହେଲେ। ହେଲେ ତମେ ଯେହେତୁ ମତେ ପଚାରିଲ, ତମେ ସବୁଠାରୁ ଶ୍ରେଷ୍ଠ ହେଇଗଲ, ଧନ୍ୟବାଦ ହେଇଗଲ। ଧନ୍ୟବାଦର ପ୍ରତୀକ ତୁମେ। ନା କାହିଁକି? ନା ଏଇଥିପାଇଁ ଯେ ମତେ ରାମ କଥା ତମେ ପଚାରିଲ। ତେଣୁ ତମ ଭଳିଆ ସଂସାରରେ ଆଉ କେହି ନା, ତମ ଠାରୁ ମୋ ଠାରୁ ଆଉ ତମେ ବିଚ୍ଛେଦ ହବ ନାହିଁ ଏବଂ ତମର ମୋର ସୁନ୍ଦର ଭାବରେ ରାମ କଥା ଆରମ୍ଭ କରିବା। ଧନ୍ୟ ଧନ୍ୟ ଗିରି ରାଜକୁମାରୀ, ତୁମ ସମାନ ନାହିଁ କୋଉ ଉପକାରୀ। ନା କାହିଁକି? ନା ପୋଛଉ ରଘୁପତି କଥା ପ୍ରସଙ୍ଗା, ସକଳ ଲୋକ ଜଗ ପାବନୀ ଗଙ୍ଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମାନେ ପୋଛାଉ ରଘୁପତି କଥା ପ୍ରସଙ୍ଗ, ତମେ ମତେ ଆଜି ପଚାରିଲ। ଅର୍ଥାତ୍ କଳି ଯୁଗରେ ଯୋଉ ମା ମାନେ ତାଙ୍କ ସ୍ୱାମୀଙ୍କ ରାମ କଥା ପଚାରିକି ଶୁଣିକିରି ସତ୍ସଙ୍ଗ ଜାରି ରଖୁଥିବେ, ତାଙ୍କର ଜୀବନରେ ବୈଧବ୍ୟ।
ମୋ ଠାରୁ ବିଚ୍ଛେଦ ହେବ ନାହିଁ। ସେମିତି କଳି ଯୁଗରେ ଯେଉଁ ମା ମାନେ ସ୍ୱାମୀ ସଙ୍ଗ ନୁହଁ, ସତ୍ସଙ୍ଗ କରିବା ଦରକାର, କାମ ସଙ୍ଗ ନୁହଁ। ଯେ ସତ୍ସଙ୍ଗ କଲା, ଶୟନ କରିବାକୁ ଯାଉଥିଲା ବେଳେ ଯେତେବେଳେ ନାଥ ହେ ସ୍ୱାମୀ ତମର ମୋର ଟିକେ ସତ୍ସଙ୍ଗ କରିବା, 2 ମିନିଟ୍ ମାତ୍ର ସତ୍ସଙ୍ଗ ଜାରି ରଖିଥିଲେ ସେ ସ୍ୱାମୀ ଠାରୁ ସ୍ତ୍ରୀର ବିଚ୍ଛେଦ ହେବ ନାହିଁ। ଆନନ୍ଦ କନ୍ଦ ଭଗବାନ କି ଭଗବାନ ଶଙ୍କର ସୁନ୍ଦର ଭାବରେ ରାମ କଥା ଆରମ୍ଭ କଲେ।
ଜୟ।
କେତେବେଳେ ନା ଯେତେବେଳେ ସଜନୀର ମନ ସ୍ଥିର ହେଇଗଲା, ଯେତେବେଳେ ପାର୍ବତୀଙ୍କ ମନ ସ୍ଥିର ହେଇଗଲା ଏବଂ ନିଜେ ଆଗ୍ରହ ପ୍ରକାଶ କଲେ ଶୁଣିବା ପାଇଁ। ଯଦି ରାମ କଥା ଶ୍ରବଣ କରିବାରେ ଆମର ଆଗ୍ରହ ନଥିବ, ଆମେ ଯେତେ କହିଲେ ଲାଭ କିଛି ହେବ ନାହିଁ। ତେଣୁ ରାମ କଥା ଶୁଣିବା ପାଇଁ ଆଗ୍ରହ ପଳେଇ ଆସିବ। ଯେମିତି ଆପଣମାନେ ସମସ୍ତେ ପ୍ରଭୁଙ୍କର କଥା ଶୁଣିବା ପାଇଁ ଆଗ୍ରହ ଅଛି ବୋଲି ପଳେଇ ଆସନ୍ତି, ବିଶ୍ୱାସ ଅଛି ବୋଲି ପଳେଇ ଆସନ୍ତି, ଶ୍ରଦ୍ଧା ଅଛି ବୋଲି ଆପଣମାନେ ସମସ୍ତେ ଆସିଅଛନ୍ତି। ଯାହାର ଶ୍ରଦ୍ଧା ନାହିଁ କି ବିଶ୍ୱାସ ନାହିଁ, ସମସ୍ତେ ଘରେ ଶୟନ କଲେ। ଗୋସ୍ୱାମୀ ତୁଳସୀଦାସ ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କଲେ, କହିଲେ ଭାଇରେ, କହିଲେ ମୋହ ନିଶା ସବ ଶୋଭ ନିହାର, ଦେଖି ସପନ ଅନେକ ପ୍ରକାର। ଶ୍ରୀରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ।
ଶ୍ରୀରାମ ଜୟ ରାମ ଜୟ ଜୟ।
ତେଣୁ ସୁନ୍ଦର ଭାବରେ କହିଲେ ସଜନୀ, ତାହେଲେ ଏଥିରେ ତମେ ଶୁଣ। ଧୀର ସ୍ଥିର ହେଇକିରି ଭଗବାନ ଶଙ୍କର ବସିଲେ। ପାର୍ବତୀ ସୁନ୍ଦର ଭାବରେ ପ୍ରଶ୍ନ ପରେ ପ୍ରଶ୍ନବାଣ ପଚାରି ଚାଲିଲେ। ପ୍ରଥମ କାରଣ କହେ ଓ ବିଚାରି। କେମିତି କହିବ ନା ବିଚାରପୂର୍ଣ୍ଣ ଭାବରେ ମତେ କହିବ। ନିର୍ଗୁଣ ବ୍ରହ୍ମ ସଗୁଣ ବପୁଧାରୀ, ଯେ ନିର୍ଗୁଣ ସେ ସଗୁଣ ହେଲେ କେମିତି, ଯେ ନିର୍ବିକାର ସେ ଆକାର ହେଲେ କେମିତି, ଯେ ନିର୍ବିକଳ୍ପ ସେ ସବିକଳ୍ପ ହେଲେ କେମିତି, ଯେ ନିରାଧାର ସେ ଆଧାର ହେଲେ କେମିତି, ଯେ ନିରାକାର ସେ ନରାକାର ହେଲେ କେମିତି। ବୋଲ ଆନନ୍ଦ କନ୍ଦ ଭଗବାନ କି। ସୁନ୍ଦର ଭାବରେ ପ୍ରଶ୍ନ ଭଗବାନ ଶଙ୍କର କହିଲେ, ତାହେଲେ ଶୁଣ। ହେଲେ ଶୁଣିବ ଯେ ଏ ଯୋଉ ରାମ କଥା ହଉଛି ଅନେକ କାରଣ। ତୁଳସୀ ଦାସ ହଜାର କାରଣ ଦେଇପାରନ୍ତି, କିନ୍ତୁ ତୁଳସୀ ଦାସ ଗୋଟିଏ କଥା କହିଲେ, ହଜାର କାରଣ ପ୍ରଭୁ ଜନ୍ମର ଥାଇପାରେ, କିନ୍ତୁ ମୁଁ ମୁଖ୍ୟତଃ ଚାରୋଟି କାରଣ ରଖିଲି। ବୋଲ ଆନନ୍ଦ କନ୍ଦ ଭଗବାନ କି। ବୋଲେ ରାମ କଥା ଅନେକ କାରଣ ହେଇପାରେ, କିନ୍ତୁ ମାତ୍ର ମୁଁ ଚାରୋଟି।
ସବୁଦିନ ପ୍ରତ୍ୟେକ ଦିନ ଦର୍ଶନ କରିବାକୁ ଯାଆନ୍ତି ଭଗବାନ ନାରାୟଣକୁ। ଚତୁଃସନ ବ୍ରହ୍ମାଙ୍କର ମାନସ ପୁତ୍ର ଚାରିଜଣ। ଏ ଚତୁଃସନ ଯେତେବେଳେ ଯାଆନ୍ତି, ସବୁଦିନ ତ ଯାଆନ୍ତି, ଏମିତି ଯିବା ଭିତରେ ତାଙ୍କ ଭିତରେ ଚିନ୍ତା କଲା, ଚିନ୍ତା ପଡ଼ିଲା, ଭାଳେଣି ପଡ଼ିଲା, ଏ ଦ୍ୱାରପାଳ ବିନା ଆଇଡେଣ୍ଟି କାର୍ଡ଼ରେ ଆକୁ ଛାଡ଼ି ଦେଉଅଛନ୍ତି। କଥା କ'ଣ କରିବା ନା, ଆଙ୍କ ଭିତରେ ଯେତେବେଳେ ଅହଙ୍କାର ଆସିବା ଦରକାର। ଯେପର୍ଯ୍ୟନ୍ତ ଅହଙ୍କାର ନ ଆସିଲେ, ଅଭିଶାପ ନ ଦେଇଛନ୍ତି, ତାହେଲେ ସେ ପର୍ଯ୍ୟନ୍ତ ଭଗବାନ ରାମ ମଧ୍ୟ ସଂସାରକୁ ଆସିବେ ନାହିଁ, ଅବତାର ନେବେ ନାହିଁ। ତେଣୁ କ'ଣ କରିବାକୁ ପଡ଼ିବ? ଏ ଚତୁର୍ଥ ଯେତେବେଳେ ଯାଇକରି ପହଞ୍ଚିଗଲେ ପୁନର୍ବାର ସପ୍ତମ ଦ୍ୱାର, ବୈକୁଣ୍ଠର ସପ୍ତମ ଦ୍ୱାର ଯେତେବେଳେ ପହଞ୍ଚିଗଲେ, ସମସ୍ତଙ୍କୁ ସାଧୁବାଦ ଦେଲେ, ଧନ୍ୟବାଦ ଦେଲେ। କହିଲେ ଯାଇ ହଉ, ଏତେ ନିର୍ମଳ ମନ, ଏତେ ସୁନ୍ଦର ଭାବନା ନାହିଁ, ପ୍ରତ୍ୟେକ ଦିନ ଭଗବାନଙ୍କୁ ଦର୍ଶନ କରୁଛନ୍ତି ଚତୁର୍ଥନ, ତାଙ୍କର ଜୟ ଜୟକାର ଜୟ ଜୟକାର ଜୟ ଜୟକାର ଯେତେବେଳେ କଲେ, ସେ ପ୍ରଶଂସାର ଦ୍ୱାର, ପ୍ରଶଂସାର ଦ୍ୱାର ପାଖରେ ଯେତେବେଳେ ପହଞ୍ଚିଗଲେ, ଅହଙ୍କାର ପଳେଇ ଆସିଲା। ଅହଙ୍କାର ଯେତେବେଳେ ପଳେଇ ଆସିଲେ, ବୈକୁଣ୍ଠ ଦ୍ୱାର ବନ୍ଦ ହେଇଗଲା। ବୋଲ ଆନନ୍ଦ କନ୍ଦ ଭଗବାନ କି। କହିଲେ ଉଦ୍ଧବ ମନେ ରଖିଥିବ, ମନେ ମତେ ପାଇବ ଗୋବିନ୍ଦ। ତାଙ୍କ ଭିତରେ ଯେତେବେଳେ ଅହଙ୍କାର ପଳେଇ ଆସିଲା, ଦ୍ୱାରପାଳ ଦ୍ୱାର ବନ୍ଦ କରିଦେଲେ, ଭିତରକୁ ଆଉ ଯାଇପାରିଲେ ନାହିଁ। କହିଲେ ସବୁଦିନ ତ ଆମେ ଆସିକିରି ଯାଉଥିଲୁ ତା ଭିତରକୁ, ନାରାୟଣଙ୍କ ଦର୍ଶନ କରୁଥିଲୁ, ଏବେ କାହିଁ ବନ୍ଦ କଲ? ନା ସେ କଥା ଆମେ କହିପାରିବୁ, ଦ୍ୱାର ବନ୍ଦ ହେଇଗଲା। ଉଭୟଙ୍କ ଭିତରେ ବଚସା ଚାଲିଲା, ଏ ଜୟ ବିଜୟ ଏବଂ ଚତୁଃସନ ଭିତରେ ବଚସା ଚାଲିଲା। ଏମିତି ଭାଷା, କଟୁକ୍ତି ଭାଷା କଲେ ଜୟ ଏବଂ ବିଜୟ। ଏ ଚତୁଃସନ ବ୍ରାହ୍ମଣ, ଚାରିଜଣ ବ୍ରାହ୍ମଣ ଖୋଲମ ଖୋଲା ସଦା ଛୋଟ ଛୁଆ ଭଳି ଦେଖାଯାଆନ୍ତି, ଅଭିଶାପ ଦେଲେ, କହିଲେ ରାକ୍ଷସ ଭଳି ତମକୁ ବ୍ୟବହାର କଲ, ତେଣୁ ତମେ ରାକ୍ଷସ ଯୋନିରେ ଜନ୍ମଗ୍ରହଣ କର। ବୋଲ ଆନନ୍ଦ କନ୍ଦ ଭଗବାନ କି। ପାର୍ବତୀର ଏକ କାରଣ, ଯେତେବେଳେ ଅଭିଶାପ ପାଇଲେ ଭଗବାନ, କୋଳାହଳ ଶୁଣି ଯେତେବେଳେ ଭଗବାନ ପଳେଇ ଆସିଲେ, କହିଲେ ପ୍ରଭୁ ଆମେ ଅଭିଶାପ ପାଇଲୁ। ତାହେଲେ ଯଦି ଅଭିଶାପ ପାଇଲ ଭଲ ହେଲା ଯେ, ମୁଁ ତ ବ୍ରାହ୍ମଣଙ୍କର ଅଭିଶାପ ମେଣ୍ଟେଇ ପାରିବି ନାହିଁ, ତେଣୁ ତମ ପାଇଁ ମୁଁ ନିଶ୍ଚିନ୍ତ ଅବତାର ଦେଇ। ଆନନ୍ଦ କନ୍ଦ ଭଗବାନ କି। ମା ଯେତେବେଳେ ପଳେଇ ଆସିଲେ, ମା ଭଗବତୀ କୃପାମୟୀ ଲକ୍ଷ୍ମୀ ଠାକୁରାଣୀ ପଚାରେ କ'ଣ ହେଲା? ନା ମା, ଆମକୁ ଟିକେ ଉଦ୍ଧାର କରିଦିଅ, ଉଦ୍ଧାର କରିଦିଅ। ଆରେ ବ୍ରାହ୍ମଣ ତ ଅଭିଶାପ ଦେଇଗଲେଣି ନା, ତେଣୁ ବ୍ରାହ୍ମଣ ଅଭିଶାପ ଦେଲା ପରେ ଆଉ ତ ମୋଚନ କରିହେବ ନାହିଁ, ତେଣୁ ଭଗବାନ ଅବତାର ନେବେ, ମୁଁ ମଧ୍ୟ ତାଙ୍କ ସାଙ୍ଗରେ ଯିବି। ନା ମା, ଯଦି ଆମକୁ ଉଦ୍ଧାର ନ କରିବ ନା କେତେ ଜନ୍ମ? ନା ଯଦି ତମେ ଯୁଦ୍ଧ କରିବ, ତାହେଲେ ଯୁଦ୍ଧ କରି ବିରୋଧ ବାରମ୍ବାର କରିବ, ତିନି ଜନ୍ମରେ ପାଇବ। ଯଦି ଭକ୍ତି ଭାବରେ ତମେ ପାଇବ, ପାଇବାକୁ ଚାହୁଁଥିଲେ ସାତ ଜନ୍ମ ଲାଗିବ। ଇଏ ଜୟ ବିଜୟ ଚିନ୍ତା କଲେ, କଲେ ତିନି ସାତ ଜନ୍ମ ନେଇ ଅପେକ୍ଷା କରିବା, ବରଂ ଯୁଦ୍ଧ କରି ସଂଗ୍ରାମ କରି ଶତ୍ରୁ ଭାବରେ ଆମେ ତିନି ଜନ୍ମ ଅପେକ୍ଷା କରିବା। ବୋଲ ଆନନ୍ଦ କନ୍ଦ ଭଗବାନ କି। ଦ୍ୱିଜ ଅଭିଶାପ ଦେଲୁ, ମାତ୍ର ତିନି ଜନ୍ମରେ କେମିତି ଆମେ ଭଗବାନଙ୍କୁ ଦର୍ଶନ କରିବା? ମନ ବ୍ୟାକୁଳ। ଆମେ ସ୍ୱର୍ଗଦ୍ୱାର ଛାଡ଼ିଦେଲେ, ବୈକୁଣ୍ଠ ଦ୍ୱାର ଛାଡ଼ିଦେଲେ ଭଗବାନଙ୍କୁ ଦର୍ଶନ କରିପାରିବା ନାହିଁ। ତେଣୁ ତିନି ଜଣ ଅଧିକା ହେଲେଣି, ଶତ୍ରୁ ହିସାବରେ ପାଇବା ଦରକାର। ହେଲେ ସାତ ଜନ୍ମ କାହିଁ ଭକ୍ତି ଭାବରେ ପାଇବା, ଭଗବାନଙ୍କୁ ତିନି ଜନ୍ମରେ ପାଇବାକୁ ଚେଷ୍ଟା କରିବା। ଅର୍ଥାତ୍ ହେ କୃପାମୟୀ ପାର୍ବତୀ ମହାରାଣୀ, ଭଗବାନ ଅଭିଶାପ ବଶତଃ, ଜୟ ବିଜୟକୁ ଉଦ୍ଧାର କରିବା ବଶତଃ, ଚତୁଃସନଙ୍କର ଅଭିଶାପ ବଶତଃ ଭଗବାନ ଏକବାର ରାମ ଅବତାର ହେଲେ। ବୋଲ ଆନନ୍ଦ କନ୍ଦ ଭଗବାନ କେ। ଦ୍ୱିତୀୟ କାରଣ କ'ଣ? ନା ଦ୍ୱିତୀୟ କାରଣ ହେଲେ ନାରଦଙ୍କ ଅଭିଶାପ। ନା କ'ଣ? ନା ନାରଦ ଶ୍ରାପ ଦିନ ଏକ ବାର, କଲପ ଲଗି କହି ପ୍ରଭୁ ଅବତାର। ଶ୍ରୀରାମ।
ଶ୍ରୀରାମ ଜୟ ରାମ।
ପାର୍ବତୀ ଯେତେବେଳେ ଶୁଣିଦେଲେ, କହିଲେ ହଁ ନାଥ, ଆଜି ଗୋଟେ ଭାଙ୍ଗଟିଆ ଜୋର ପଡ଼ିଯାଇଛି ନା କ'ଣ? ଆରେ ଭକ୍ତ ହଉଛି ନାରଦ ଶ୍ରେଷ୍ଠ। ଆପଣଙ୍କର ସଂସାରରେ ଯେତେ ଭକ୍ତ ଅଛନ୍ତି ହେ ନାଥ, ସବୁଠାରୁ ନାରାୟଣଙ୍କ ପରମ ଭକ୍ତ ହେଲେ ନାରଦ। ନାରଦ କେମିତି ଅଭିଶାପ ଦେଲେ? ନା ସ୍ୱାର୍ଥ। ସେ ହେଲା ନାରଦ, ତାଙ୍କର ସ୍ୱାର୍ଥରେ ବାଧା ଲାଗିଲେ ଅଭିଶାପ ଦେବେ। ନା କାହିଁକି? ନା ସୁର ନର ମୁନି ସବ କ୍ଷୟ ହୋଇ, ସ୍ୱାର୍ଥ ଲାଗି କରହି ସବ ପ୍ରୀତି। ଶ୍ରୀରାମ। ପାର୍ବତୀର ଯେତେବେଳେ ସ୍ୱାର୍ଥରେ ଲାଗିଲେ ବାଧା ନୁହେଁ କେହି, ଆପଣାର ଅଜଣା ରାଇରେ ଯିବ ଛାଡ଼ି ଭବ କାରବାର। ପାର୍ବତୀ, ଏ ନାରଦଙ୍କର ସ୍ୱାର୍ଥରେ ଯେତେବେଳେ ବାଧା ଲାଗିଲା, ସେତେବେଳେ ସେ ଅଭିଶାପ ଦେଲେ। ନା କେତେବେଳେ?
ଭଗବାନଙ୍କର ଦୁଇଟା ପୁଅ, ଗୋଟେ ଭକ୍ତିର ପୁଅ, ଗୋଟେ ଜ୍ଞାନୀର ପୁଅ। ଜ୍ଞାନୀ ହେଲେ ମୁଁ ହେଲେ ଶଙ୍କର ଭଗବାନ କହିଲେ ମୁଁ ହେଲେ ଜ୍ଞାନୀ ପୁଅ। ମୁଁ ବାହା ହେବାକୁ ଚାହୁଁନଥିଲି, ମୋତେ ବାହା କରିଦେଲେ। ନାରଦ ଛୋଟ ପିଲା। ନାରଦ କହିଲେ ମୁଁ ବାହା ହେବି, ବାହା ହେବି। ଭଗବାନ କହିଲେ ନାଇଁ, ବାହା ହେଇପାରିବୁ ନାହିଁ। କହିଲେ ବଡ଼ ପୁଅ ଥାନ୍ତୁ, ଏତେ ବାହା ହବ ଭଲ ନୁହଁ। ଭକ୍ତିର ପୁଅକୁ ଯଦି ଆବଦ୍ଧ କରିଦେବା, ଆମେ ବିବାହ ବନ୍ଧନରେ ଆବଦ୍ଧ କରିଦେଲେ ଭକ୍ତି କଳୁଷିତ ହେଇଯିବ, ନାଶ ହେଇଯିବ। ତେଣୁ ନାରାୟଣ ଚିନ୍ତା କଲେ, ଏ ଭକ୍ତି ସୂତ୍ରର ଆଚାର୍ଯ୍ୟ ହେଲେ ନାରଦ, ତେଣୁ ଆକୁ ବିବାହ କରିବା ଠିକ ନୁହଁ। ଏ ଛୋଟ ପିଲାଟା ଆକୁ କାହିଁ ବାହା ହେବାକୁ ଚାହୁଁଛି? ତେଣୁ ଭଗବାନଙ୍କ ପାଖରେ ଯେତେବେଳେ ପହଞ୍ଚିଗଲେ ନାରଦ, କହିଲେ ପ୍ରଭୁ ମୁଁ ଟିକେ ବାହା ହେବି। ନା କି ତମେ କାହିଁ ବାହା ହବ? ନା ପ୍ରଭୁ, ତମେ ହେଲେ ଏମିତି ଠାକୁର ଯେ ସଂସାରରେ ଯେତେ କାମକୁ ଜୟ କରିଲେ ଗଲା। ମୁଁ ହେଉଛି ନାରଦ, ବ୍ରହ୍ମାଙ୍କର ମାନସ ପୁତ୍ର। ମୁଁ ପ୍ରଭୁ କାମକୁ ଜୟ କରିଗଲି, ଜୟ କରିଗଲି। ନା ହେଲେ ଭଗବାନ ଶଙ୍କର କହିଲେ ଏକଥା ଠିକ ଯେ, ନା ପ୍ରଭୁ ତମେ ତ ଜୟ କରିପାରିଲ ନାହିଁ ନା, କାମକୁ ଭସ୍ମ କରିଦେଲ ନା, ଠିକ କଥା। ହେଲେ ନାରଦ, ମତେ କହିଲ ଏକଥା ନାରାୟଣ କହିବ ନାହିଁ। ବୋଲ ଆନନ୍ଦ କନ୍ଦ ଭଗବାନ କେ। ନାରଦ ଚିନ୍ତା କଲେ ଇଏ ତ ଜୟ କରିପାରିଲେ ନାହିଁ, ମୁଁ ଯଦି ନାରାୟଣ କହି ମୋ କଥା ପ୍ରଚାର ହବ, ତେଣୁ ମୁଁ ଆଙ୍କ କଥା ମାନିବି ନାହିଁ। କିନ୍ତୁ ଶଙ୍କର କହିଲେ ଯଦି ନାରାୟଣକୁ ତମେ କହିଦେବ ମୁଁ ଜୟ କଲି ବୋଲି, ମନେ ରଖ ତାଙ୍କ ମାୟାରେ ଏଭଳି ଶକ୍ତି ଅଛି, ତମେ ମଧ୍ୟ ମତୁଆଲ ହେଇଯିବ ଆଉ ଉଦ୍ଧାର ପାଇପାରିବ ନା। ବୋଲ ଆନନ୍ଦ କନ୍ଦ ଭଗବାନ କେ। ବୋଲେ ମୋ ମାୟା ମତେ ଅଗୋଚର, କାହୁ ଜାଣିବେ ନର ଛାର।
ଗୋବିନ୍ଦ ଗୋବିନ୍ଦ
ନାରଦ ଯେତେବେଳେ ଆସିକି ପହଞ୍ଚିଲେ ଭଗବାନ ନାରାୟଣ ପାଖରେ, କହିଲେ ପ୍ରଭୁ ମୁଁ କାମଦେବକୁ ଜୟ କଲି, ଜୟ କଲି। ଭଗବାନ ସୁନ୍ଦର ଭାବରେ କହିଲେ ଭଲ କଥା ହେଲେ ନାରଦ ଯେ, କହିଲେ ଗୋଟେ କଥା କର ନାରଦ, ତମେ ବାହା ହେବାକୁ ଚାହୁଁଥିଲ, ମୁଁ ମନା କଲି ଏଇଥିପାଇଁ। ନା ତ କ'ଣ ଚାହୁଁଛ? ନା ତମେ ଯାଅ, ଆଗ ତମେ ତମ ପୁରକୁ ଯାଇ ପହଞ୍ଚିଯାଅ, ସେଠୁ ଆସିଲା ପରେ ମୁଁ ବିବାହ କାର୍ଯ୍ୟ ସ୍ଥିର କରିବି। ନାରଦ ବାଟରେ ଗଲେ, ଶିଳନିଧି ରାଜାକୁ ଦେଖିଲେ, ବିଶ୍ୱମୋହିନୀ କନ୍ୟାକୁ ଦେଖିଦେଲେ, ମତୁଆଲା ହେଇଗଲେ। କହିଲେ ଏଇଭଳିଆ ସୁନ୍ଦର ସ୍ତ୍ରୀ ମୋର ଦରକାର। ପୁଣି ନାରାୟଣ ପାଖକୁ ପହଞ୍ଚିଗଲେ। ନାରାୟଣ ପାଖରେ ଯେତେବେଳେ ପହଞ୍ଚିଗଲେ, କହିଲେ ପ୍ରଭୁ ମୋ ବାହା ହେବାକୁ ମୋର ଇଚ୍ଛା ହେଉଛି, ହେଲେ ପ୍ରଭୁ ମୋତେ ଟିକେ ଆପଣଙ୍କ ରୂପ ପ୍ରଦାନ କରନ୍ତୁ, ହରି ରୂପ। ଭଗବାନ କହିଲେ ତମର ଯୋଉ ମଙ୍ଗଳ ହବ ମୁଁ ସେଇ ରୂପ ଦେଉଛି। ହରି ଅର୍ଥ ମର୍କଟ, ହରି ଅର୍ଥ ସ୍ୱୟଂ ନାରାୟଣ। ଭଗବାନ ମର୍କଟ ବେଶ ଦେଇଦେଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ବାଟରେ ଯାଉଥିଲା ବେଳେ ଯେତେବେଳେ ପାର୍ବତୀ ଠିକ ଭାବରେ ଶୁଣୁଥାଅ, ଯେତେବେଳେ ନାରଦ ପୁନର୍ବାର ପଳେଇ ଆସିଲେ, ଶିଳନିଧି ରାଜା ମାୟାର ନଗରୀ ଭଗବାନ ନିର୍ମାଣ କରିଦେଲେ। ଦଶମାନ୍ତ ରଚିତ ପ୍ରପଞ୍ଚ ବିଦ ମାୟା ଜଗତ ଜାୟତେ। ପ୍ରଭୁ ନିର୍ମାଣ କରିଦେଲେ ମାୟା ନଗରୀ। ଆରେ ବନ୍ଧନ ଭିତରେ ଭକ୍ତ ଯେତେବେଳେ ପଡ଼ିଯିବ ନା, ତମେ ଉଠି ପାରିବ ନାହିଁ ରେ। ମାୟାକୁ ଛାଡ଼ିଦିଅ। ମାୟା ଗୋଟେ କଲେ ୟାମା, ଅର୍ଥାତ୍ ତ ମାୟାକୁ ଛାଡ଼ି ୟାମା ପାଇବୁ। ନାରଦ ବାଟରେ ଗଲେ, ଶିଳନିଧି ରାଜା ଦେଖିଲେ ସୁନ୍ଦରୀ କନ୍ୟା ଯେତେବେଳେ ଯାଇକରି ସ୍ୱୟଂବର ଚାଲିଛି, ନାରଦ ହରି ରୂପ ନେଇଛନ୍ତି, ଏକଥା ତାଙ୍କୁ ଜଣା ନାହିଁ। କହିଲେ ଭଗବାନଙ୍କ ରୂପ ମଧ୍ୟ ମୋତେ ସବୁଠାରୁ ଦେଲେ। ଏ ଯେତେ ସୁନ୍ଦର ରୂପ ସବୁଠାରୁ ଭିତରେ ହେଉଛି ଭଗବାନ ନାରାୟଣ ରୂପ ସୁନ୍ଦର ନା ନାହିଁ? ବେଶ କେମିତି ସୁନ୍ଦର, ପାଟ ପୀତାମ୍ବର ଧାରଣ କରି ଭଗବାନ ଥାନ୍ତି। ଚନ୍ଦନ ଚରଚିତ ନୀଳ କଳେବର ପୀତ ବସନ ବନମାଳୀ, ଚରଣ ମଣି କୁଣ୍ଡଳ ମଣ୍ଡିତ ଦଣ୍ଡ ଯୁଗ ଧୃତଶାଳୀ, ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଦଣ୍ଡ ଉଦାର, ପୀତ ବସନ ମତିଗତ ମୁନି ମନୁଜ ସୁର ସୁର ବର ପରିବାର, ସୁର ସୁର ବର ପରିବାର। ସୁନ୍ଦର ବେଶ। ଭଗବାନ ନାରଦ ଭାବିଲେ ମତେ ବୋଲେ ଭଗବାନ ତାଙ୍କ ରୂପଟା ଦେଇଦେଲେ। ଭଗବାନ କହିଲେ ତମର ଯୋଉ ମଙ୍ଗଳ ହବ ହେ ନାରଦ, ସେଇ ରୂପଟା ମୁଁ ତମକୁ ପ୍ରଦାନ କରୁଛି। ଶିଳନିଧି ରାଜା ଆସି ପହଞ୍ଚିଗଲେ, ଦେଖିଲେ ବିଶ୍ୱମୋହିନୀ ସୁନ୍ଦର ମାଳାଟିଏ ଧରିକିରି ବୁଲୁଅଛି। ଯାହାକୁ ସୁନ୍ଦର ଭାବିବ ତାକୁ ବର ଭାବରେ ପରିପୂର୍ଣ୍ଣ କରିବ। ଏମିତି ପହଞ୍ଚିଗଲେ, ଯୋଉଠି ବିଶ୍ୱମୋହିନୀ ପଳେଇ ଅଛନ୍ତି ମାଳାଟାକୁ ଧରିକିରି ପାର୍ବତୀ, ନାରଦ ଦେଖିଲେ ଆଗରେ ଯାଇକି ବସି ପଡ଼ିଲେ। କହିଲେ ମତେ ବୋଧେ ସେ ଦେଖିପାରୁନାହାନ୍ତି ବିଶ୍ୱମୋହିନୀ, ଭଗବାନ ପାଖରେ ବସନ୍ତି ଏକଥା ଜଣା ନାହିଁ। ଆଉ ଟିକେ ଯେତେବେଳେ ବୁଲିକିରି ପଳେଇ ବିଶ୍ୱମୋହିନୀ ପଳେଇ ମାଳା ଧରିକିରି, ଇଏ ଯାଇକି ତାଙ୍କ ଆଗରେ ବସି ପଡ଼ିଲେ। ଯେତେ ବସି ପଡ଼ିଲେ, ବିଶ୍ୱମୋହିନୀ ବୁଲି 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 ଆସି ଭଗବାନଙ୍କ ନାରାୟଣ ବେକରେ ସେ ପୁଷ୍ପମାଳାଟା ଅର୍ପଣ କରିଦେଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ନାରଦ ଦେଖିଲେ ରାଗିଲେ। ସୁନ୍ଦର ଭାବରେ ଭଗବାନ ବିଶ୍ୱମୋହିନୀ ରଥରେ ବସାଇ ନେଇକିରି ଚାଲିଲେ। ଏକଥା ଶୁଣିକିରି ତାହେଲେ ପାଖରେ ଥିଲେ ଶଙ୍କର।
ହଇରାଣ ହଉଛି, ଦୁଃଖ ପାଉଛି, ତମେ ମଧ୍ୟ ସେମିତି ନାରୀ ବିରହରେ ଦୁଃଖ ପାଇବ ଏବଂ ମୋରି ରୂପ ଧାରୀ ମାନେ ତମକୁ ଉଦ୍ଧାର କରିବେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ପାର୍ବତୀ ସ୍ଥିର ହେଇକି ଶୁଣୁଥିଲେ। କହିଲେ ଆଉ ଗୋଟେ କାରଣ କଣ ନା ବୃନ୍ଦା ଅଭିଶାପ ଦେଲେ ଭଗବାନଙ୍କୁ। ନା ବୃନ୍ଦା କାହିଁ ଅଭିଶାପ ଦେଲେ ପ୍ରଭୁ? ତା କାରଣ ହେଲା ଶୁଣ। ଏକ କଳପ ସୁର ଦେଖି ଦୁଃଖାରେ ସବଳ ଜଳନ୍ଧର ସବସନହାରେ। ଶ୍ରୀରାମ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୃନ୍ଦାଙ୍କର ସତୀତ୍ୱ କଥା ସମସ୍ତ ବର୍ଣ୍ଣନା କଲେ। କହିଲେ ଜଳନ୍ଧର ଯେତେବେଳେ ଯୁଦ୍ଧ କରିବାକୁ ଗଲା, ବୃନ୍ଦା ପଚାରିଲେ, କହିଲେ, ନାଥ, କେତେ ଦିନ ଧରି ତମେ ଯୁଦ୍ଧ କରିବ? ନା 10,000 ବର୍ଷ ଯୁଦ୍ଧ କରିବି। ସବକଳ ଦେବତାଙ୍କୁ ମିଶି ଯେତେବେଳେ ଯୁଦ୍ଧ କଲେ, ଜଳନ୍ଧରକୁ ବଧ କରିପାରିଲେ ନାହିଁ। ଏକ କାରଣ। ଦ୍ୱିତୀୟ କାରଣ କ'ଣ ନା ଯେତେବେଳେ ବଧ କରିପାରିଲେ ନାହିଁ, ସମସ୍ତେ ହାରିଗଲା ପରେ ଶଙ୍କରକୁ ପଠାନ୍ତି। ଯେମିତି ସମୁଦ୍ର ମନ୍ଥନ ହେଲା, ସବୁ ବିଷ ବାହାରିଲା। ପ୍ରଥମେ ଭଗବାନ ଶଙ୍କର ବିଷ ପାନ କଲେ, କଣ୍ଠ ହେଇଗଲା ନୀଳକଣ୍ଠ। ନୀଳକଣ୍ଠରେ ରଖିଦେଲେ ବୋଲି ତାଙ୍କ ନାଁ ହେଲା ନୀଳକଣ୍ଠ। ତେଣୁ ଯେତେବେଳେ ସକଳ ଦେବତାମାନେ ହାରିଗଲେ, କହିଲେ ଶଙ୍କର ତମେ ଯାଅ ବି ଯୁଦ୍ଧ କରିବ, ଯୁଦ୍ଧ କରିବ ଜଳନ୍ଧର ସହିତ। ଏ ଯୁଦ୍ଧ ଚାଲିଲା 10,000 ବର୍ଷ ପର୍ଯ୍ୟନ୍ତ। ସମର ଜଳନ୍ଧର ସବସନ ହାରା, ସମସ୍ତେ ହାରିଗଲା ପରେ ଶମ୍ଭୁ ଯାଇକି ଯୁଦ୍ଧ କଲେ, ଶଙ୍କର ଯୁଦ୍ଧ କଲେ। ଦେବତାମାନଙ୍କୁ ଯେତେବେଳେ ଧାରଣ କଲେ, ଯେତେ ଯୁଦ୍ଧ କଲେ ଇଏ ମରିବ ନାହିଁ, ଇଏ ମରିବ। ଯେତେବେଳେ ମରିବ କେମିତି? ବୃହସ୍ପତିଙ୍କୁ ଡାକିଲେ। ବୃହସ୍ପତି ପଚାରିଲେ, କହିଲେ ଯଦି ମରିବା ପାଇଁ ବାଟ ଗୋଟିଏ ବାଟ ଅଛି ନା କ'ଣ? ନା ଯଦି ଜଳନ୍ଧର ସ୍ତ୍ରୀ କିଏ ସତୀତ୍ୱ ହରଣ କରିବ, ତାହେଲେ ଜଳନ୍ଧର ବଧ ହବ ବୋଲେ ଆନନ୍ଦ କନ୍ଦ ଭଗବାନ କି ବୃନ୍ଦା ହଉଛି ପରମ ସତୀ, ତାଙ୍କ ପାଖକୁ ଯିଏ ଯିବ ସେ ଭସ୍ମ ହେଇଯିବ।
ଜୟ।
ଶଙ୍କର କହିଲେ ତମେ ଯିବ? ନା ମୁଁ ଯାଇପାରିବି ନାହିଁ। ନା କାହିଁକି? ନା ବିପଦ ଅଛି। ଇନ୍ଦ୍ର କହିଲେ ତମେ ଯାଅ। ନା ଥରୁଟେ ଯାଇଥିଲି, ଅହଲ୍ୟାର ସତୀତ୍ୱ ହରଣ କରିଥିଲି, ଏପର୍ଯ୍ୟନ୍ତ ସେ ପାପ ଯାଇନି ବୋଲେ ଆନନ୍ଦ କନ୍ଦ ଭଗବାନ କି। ନ ଜାଣୁ କି ପର ନାରୀ କରିଲେ କି ଦୋଷ, ପ୍ରଭୁ କରିଲେ କି ଦୋଷ, ପର ନାରୀ ହରି ବଲା ବିଶ୍ୱବାର ଶିଷ। ମାନେ ପରନାରୀ ସବୁଠାରୁ ମହାପାପ, ତେଣୁ ମୁଁ ପରନାରୀ ହରଣ କରିପାରିବି ନାହିଁ। ଯାହାକୁ ପଚାରିଲେ ବ୍ରହ୍ମା, ତମେ ବୁଢ଼ା ହେଇଗଲଣି, ମୋର ଆଉ ସେ ବଳ ନାହିଁ, ମୁଁ ଯାଇପାରିବି ନାହିଁ। ଭଗବାନ ସମସ୍ତେ ହାତ ଯୋଡ଼ି ଦେବତାମାନେ କହିଲେ ପ୍ରଭୁ ତମେ ଯଦି ନ ଯିବ ତାହେଲେ ଜଳନ୍ଧର ବଧ ହେଇପାରିବ ନାହିଁ। ଭଗବାନ କହିଲେ ମତେ ମୋର ପାପ ଲାଗୁ, ମତେ ଅଭିଶାପ ଲାଗୁ, ଆରେ ଜଗତର କଲ୍ୟାଣ କରିବା ପାଇଁ ହେଲେ ମତେ ଯଦି ଅଭିଶାପ ସେ ଦେବ, ତଥାପି ତା ପୁଣ୍ୟ ହେଇଯାଏ। ବୋଲ ଆନନ୍ଦ କନ୍ଦ ଭଗବାନ କି ଭଗବାନ ଯାଇକରି ପହଞ୍ଚିଲେ।
ଜୟ।
ଯେତେବେଳେ ପହଞ୍ଚିଗଲେ କୋଉ ରୂପ ଧରିଲେ ନା ଜଳନ୍ଧର ରୂପ ଧରି ପକେଇଲେ। ଯେତେବେଳେ ଧରି ପକେଇଲେ, ବୃନ୍ଦା ସେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଅଛନ୍ତି, କହିଲେ ପ୍ରଭୁ ମୋ ସ୍ୱାମୀ 10,000 ବର୍ଷ ଯୁଦ୍ଧ କରିବାକୁ ଯାଇଛନ୍ତି, ତାକୁ ଟିକେ ଆପଣ ରକ୍ଷା କରିବେ। ଶଙ୍ଖରେ ପୁରେଇ ଚକ୍ର ଆବାହନରେ ପ୍ରଭୁ ତାକୁ ରଖିବେ, ରଖିବେ, ରଖିବେ। ଏହି ସମୟରେ ଭଗବାନ ମାୟା ରୂପ ଧରିକିରି ଗଲେ। ଛଳ କରି ହରିବାକୁ ବସିଲେ, ମାୟା ରୂପ ଧରିକିରି ଗଲେ, ଜଳନ୍ଧର ରୂପ ଧାରଣ କରି ଯେତେବେଳେ ପହଞ୍ଚିଗଲେ, ସତୀକୁ ଗୋଟେ ସ୍ପର୍ଶ କରିଦେଲେ କେବଳ। ତ ସ୍ପର୍ଶ କରିଦେଲେ, ବୃନ୍ଦା ବାସ୍ତବରେ ଜାଣିପାରିଲେ ତମେ ମୋ ସ୍ୱାମୀ ନୁହଁ, ତମେ କିଏ କୁହ? ଯଦି ତମେ ମୋ ସ୍ୱାମୀ ହେଇଥାନ୍ତ, ମୁଁ ଏତେ ଦିନ ଧରି ଘର ସଂସାର କଲି, ମୋ ସ୍ୱାମୀର ସ୍ପର୍ଶରୁ ମୁଁ ଜାଣିପାରିଥାନ୍ତି ବାସ୍ତବରେ ମୋ ସ୍ୱାମୀ। ତମେ ମୋ ସ୍ୱାମୀ ନୁହଁ, ତେଣୁ ମୁଁ ତମକୁ ଅଭିଶାପ ଦଉଛି। ଭଗବାନ ପ୍ରକଟ ହେଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ପ୍ରଥମ ହେଲା ବୃନ୍ଦାର ଅଭିଶାପ। ତେଣୁ ଚାରିଟା ରହି ତିନିଟା କାରଣ ଗଲା। ଆଉ ଗୋଟେ କାରଣ କଣ ନା ଟିକେ ବିଷ ଆଗେଇ ନେଇଗଲେ ପୁନର୍ବାର ମନୁଷ୍ୟତ୍ୱ ପ୍ରସବ। ବୋଲ ଆନନ୍ଦ କନ୍ଦ ଭଗବାନ କି ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରାମ ଜୟ ଜୟ ରାମ।
ମଙ୍ଗଳ ଭବନ ମଙ୍ଗଳ ହରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ତିନି ଗୋଟି କାରଣ କହିଲେ ପାର୍ବତୀ ଲୋ, ଇଏ ସବୁ ଅଭିଶାପ ବଶତଃ ଆସିଲେ। ନାରଦ ଦେଲେ ଅଭିଶାପ, ଭଗବାନ ଆସିଲେ। ବୃନ୍ଦା ଦେଲେ ଅଭିଶାପ, ଭଗବାନ ଆସିଲେ। ଚତୁଃସନ ଦେଲେ ଅଭିଶାପ, ଭଗବାନ ଅବତାର ନେଲେ। ହେଲେ ଆଉ ଗୋଟିଏ ମାତ୍ର ଆଶୀର୍ବାଦ। ସେ ଆଶୀର୍ବାଦ କ'ଣ ନା ସେ ମନୁ ଶତରୂପା ପ୍ରସଙ୍ଗରେ ଆଶୀର୍ବାଦ ପଡ଼ିବ। ତିନିଟା ଅଭିଶାପ ବଶତଃ ଆସିଲେ, ଗୋଟିଏ ମାତ୍ର ଆଶୀର୍ବାଦ ନେଇ ଭଗବାନ ସାରା ସଂସାର ଲୀଳା ବିସ୍ତାର କରିଗଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ନା ସେ କାରଣ କ'ଣ କୁହ? ନା କାରଣ ହେଲା, ଯେତେବେଳେ ଦଶରଥ ମହାରାଜ ଏବଂ କୌଶଲ୍ୟା ଅବଧ ନଗରୀରେ ରାଜଶାସନ କରୁଥାନ୍ତି, ଅନେକ ଦିନ ବିତିଗଲା ପରେ ସେ ତ ପ୍ରଜାମାନଙ୍କ ପୁତ୍ର ପାଳନ କରୁଥିଲେ। ତେଣୁ ପୁତ୍ର ତାଙ୍କର ଦରକାର, ସନ୍ତାନ ତାଙ୍କର ଦରକାର ନଥିଲା, ଆବଶ୍ୟକ ନଥିଲା। କାହିଁକି ନା ପ୍ରଜାମାନଙ୍କୁ ଦଶରଥ ପୁତ୍ର ହିସାବରେ ପାଳନ କରୁଥିଲେ, ମାଆମାନଙ୍କୁ ଝିଅ ହିସାବରେ ଜ୍ଞାନ କରୁଥିଲେ। କହିଲେ ଏ ପ୍ରଜାମାନେ ତ ସମସ୍ତେ ମୋର ପୁଅ ଝିଅ, ଆଉ ମୋର ସନ୍ତାନ କ'ଣ ଦରକାର? କିଛି ଦିନ ଗଲା ପରେ ଯେତେବେଳେ ବାର୍ଦ୍ଧକ୍ୟ ଆସିଲା, ମନେ ମନେ ଚିନ୍ତା କଲେ, ମୋର ଯଦି ଉତ୍ତରାଧିକାରୀ ଜଣେ କିଏ ନ ରହିବ ତାହେଲେ ଏ ରାଜ୍ୟଟା ନଷ୍ଟ ହେଇଯିବ, ପ୍ରଜାମାନେ ବ୍ୟଭିଚାରୀ ହେଇଯିବେ ଏବଂ ସମସ୍ତେ ଏ ରାଜ୍ୟକୁ ବଳାତ୍କାର କରିବେ, ଅନ୍ୟ କୌଣସି ରାଜ୍ୟମାନ ମୋ ରାଜ୍ୟକୁ ଅକ୍ତିଆର କରିନେବେ, ଏ ରାଜ୍ୟ ନଷ୍ଟ ହେଇଯିବ, ବ୍ୟଭିଚାରୀ ହେଇଯିବ ପ୍ରଜାମାନେ। ତେଣୁ କ'ଣ କରିବା ଦରକାର? ଯେତେବେଳେ ଦଶରଥ ମହାରାଜଙ୍କର ଶ୍ମଶାନକୁ ଯାତ୍ରା କରିବା ସମୟ, ସେହି ସମୟରେ ସଂସାର କରିବାକୁ ମନ ବଳିଲା। ବୋଲ ଆନନ୍ଦ କନ୍ଦ ଭଗବାନ କି। ଜୀବନରେ ଯେତେବେଳେ ଦୁଃଖ ଆସିବ, ପାଞ୍ଚ ଜଣଙ୍କ ଆଗରେ ପ୍ରକାଶ କରିବା ଦରକାର। ଜଣେ ହେଲେ ଗୁରୁ, ଜଣେ ହେଲେ ପିତାମାତା, ଜଣେ ହେଲେ ଈଶ୍ୱର, ଆଉ ଜଣେ ହେଲେ ସାଧୁ। ଏମାନଙ୍କ ଆଗରେ ଯଦି ପ୍ରକାଶ କରିବା ଦୁଃଖ, ତାହେଲେ ଦୁଃଖ ଆମର ଲାଘବ ହବ। ଅନ୍ୟ ଆଗରେ ଯଦି ଆମ ଦୁଃଖ ପ୍ରକାଶ କରିବା, ତାହେଲେ ଦୁଃଖକୁ ଦୁଇ ଗୁଣ ବଢ଼େଇ ଦେବ। ଆନନ୍ଦ କନ୍ଦ ଭଗବାନ କି। ତେଣୁ ଦଶରଥ ଚିନ୍ତା କଲେ, ମୋ ଦୁଃଖକୁ ଲାଘବ କରିବା ପାଇଁ ହେଲେ ତାହେଲେ ମୋ ଗୁରୁଙ୍କ ପାଖକୁ ଯିବାକୁ ପଡ଼ିବ। କେତେବାର ସମସ୍ୟା ନା 27 କଳ୍ପ ଧରି ଭଗବାନ ରାମ ଅବତାର ନେଇଅଛନ୍ତି। ତାର ତ କାରଣ ଅନେକ ଅଛି, ସାରିକି ଆମେ ଯିବା ନାହିଁ। ତାହେଲେ ପ୍ରଥମ କାରଣ କ'ଣ ନା ଯୋଉଠି ଏକବାର ଦେଖିବେ ସେଠି ଗୋଟେ ବିପଦ କିଛି ଅଛି। ତେଣୁ ରାମଚରିତ ମାନସ ଭିତରେ 76ଟା ଚରିତ, ଏ 76 ଚରିତ ଭିତରେ 14ଟା ଏକବାର ରଖିବେ। କାଲି ଆପଣ ଦେଖିଲେ ଗୋଟିଏ ଏକବାର, ଆଜି କ'ଣ ଏକ, ଆଜି ମଧ୍ୟ ଗୋଟିଏ ଏକବାର ଭଗବାନ ପ୍ରକଟ ହେଲେ। କହିଲେ ଏକ ବାର ତ୍ରେତା ଯୁଗ ମାହି ଶମ୍ଭୁ କୁମ୍ଭ ସିପାହୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏକ ବାର ଭୂପତି ମନ ମାହି ହୋଇଗଲାନି ମୋରେ ସୁଖ ନାହିଁ। ଶ୍ରୀରାମ ଦଶରଥ ମହାରାଜ ଶ୍ମଶାନକୁ ଯାତ୍ରା କରିବା କଥା, ସେହି ସମୟରେ ସଂସାର କରିବା ତାଙ୍କର ଇଚ୍ଛା ବଳିଲା। ମାନେ ଲାଘବ କରିବ କି ବାସ୍ତବରେ ଦୁଃଖ ନା ମୋ ଗୁରୁ ହେଉଛି ଲାଘବ କରିବେ। ଗୁରୁ କିଏ? ଗୁହ ତ ଅନ୍ଧାର ରଥ ଆଲୋକ, ଅନ୍ଧକାର ଆଲୋକରେ ମୋତେ ନେଇ ଆସି ସେ ହେଲେ ଗୁରୁ। ଗୁରୁ ଶବ୍ଦ ସ୍ତନ୍ଦକାର, ଗୁରୁ ଶବ୍ଦ ତ ନିରଧିକମ। ଗୁରୁ ହେଉଛି ସବୁଠାରୁ ଶ୍ରେଷ୍ଠ। ତେଣୁ ଗୁରୁଙ୍କର ସେବା କରିବା ଦରକାର। ଯଦି আমার ଗୁରୁ ଶୁଣ୍ଢିବାରେ ଯାଏ, ତଥାପି আমার ଗୁରୁ ନିତ୍ୟାନନ୍ଦ ରାୟ। ଗୁରୁକୁ ଗୁରୁ ଜ୍ଞାନ ମଣିଷ ଜ୍ଞାନ କରିବ ନାହିଁ, ଗୁରୁଙ୍କୁ ତତ୍ତ୍ୱ ଜ୍ଞାନ କରିବା ଦରକାର। ଭଗବାନ ଯେତେବେଳେ ଅବତାର ଦେଲେ, ସମସ୍ତ ମଧ୍ୟ ଗୁରୁ କରିଅଛନ୍ତି। ଭଗବାନ ପଚାରିଲେ, ପ୍ରଭୁ ଗୁରୁ କିଏ? ନା କହିଲେ ମୁହି ବସଇ ଗୁରୁ ଦେ ମୋଠାରୁ ଗୁରୁ ଭିନ୍ନ ନୁହେଁ। ଗୋବିନ୍ଦ।
ଗୁରୁକୁଳକୁ ଶିକ୍ଷା ଅର୍ଜନ କରିବା ପାଇଁ ପିଲାମାନେ ଯାଉଥିଲେ, ଭଲ ପିଲା ହେଉଥିଲେ। କିନ୍ତୁ ଆଜିକାଲି ଶିକ୍ଷକମାନେ ଗୁରୁଗୃହକୁ ପିଲାମାନଙ୍କ ଘରକୁ ଗଲେଣି ପାଠ ପଢ଼ିବା ପାଇଁ। ତେଣୁ ଆଜିକାଲି ସଂସ୍କାର ନାହିଁ, ଓଲଟା। ତେଣୁ ଯାହା ହଉ, ଯେତେବେଳେ ଦର୍ଶନ କରିଦେଲେ ଦଶରଥ ମହାରାଜଙ୍କୁ, ସୁନ୍ଦର ଭାବରେ ଉପଦେଶ ଦେଉଛନ୍ତି। ବଶିଷ୍ଠ ମହାମୁନି କହିଲେ, ହେ ଦଶରଥ, କାହିଁକି ଆସିଲ କୁହ? ନା ପ୍ରଭୁ, ସନ୍ନ୍ୟାସ ଆପଣ ହେଲେ ମୋର ଗୁରୁ, ମୋ ଦୁଃଖକୁ ଲାଘବ କରିବା ପାଇଁ ଆପଣଙ୍କ ପାଖକୁ ଆସିଛି। ନା କାହିଁକି? ନା ଆପଣ ହେଲେ ମହାନ, ତେଣୁ ଏ ରାଜ୍ୟ କେମିତି ରହିବ, ଏ ରାଜପ୍ରସାଦ କେମିତି ରହିବ, ଏଥିରେ ଉତ୍ତରାଧି କେମିତି ରହିବ, ସେ ଉପାୟ ଆପଣ ଟିକେ ବତାଇ ଦିଅନ୍ତୁ। ଏବଂ ମୋର ତ ପୁତ୍ର ସନ୍ତାନ ନାହିଁ, ଏ ରାଜ୍ୟ କେମିତି ରହିବ? ବଶିଷ୍ଠ ମହାମୁନି ଚିନ୍ତା କଲେ, କହିଲେ ହେ ଦଶରଥ ମହାରାଜ, ଉପାୟ ହେଉଛି ଏଇଆ। ମା ବାପା ମାନେ, ରାମ ଦ୍ୱାର ରକ୍ଷକ ହେଲେ ହନୁମାନ, ଗୁରୁ ଦ୍ୱାର ରକ୍ଷକ ହେଲେ ବେଦ, ରାଜଦ୍ୱାର ରକ୍ଷକ ହେଲେ ହନୁମାନ। ବନ୍ଦ କରିବା। ଗୁରୁଦ୍ୱାରର ରକ୍ଷକ ହେଲେ ବେଦ, ରାମ ଦ୍ୱାର ରକ୍ଷକ ହେଲେ ହନୁମନ୍ତ ମହାରାଜ। ରାମ ଦ୍ୱାର ତୁମ ରଖବାର ହୋ ତୁମ ଆଜ୍ଞା ବିନୁ ପଇସା। ତେଣୁ ହନୁମନ୍ତ ମହାରାଜ ହେଲେ ରାମଙ୍କର ରକ୍ଷକ, ରାମ ଦ୍ୱାର ବିନା ପଇସାରେ ରକ୍ଷା କଲା ବାଲା, ଜଗିଲା ବାଲା। ଗୁରୁଦ୍ୱାର ରକ୍ଷକ ହେଲେ ବେଦ। ଦଶରଥ ମହାରାଜଙ୍କୁ ଦର୍ଶନ କଲା ପରେ ବଶିଷ୍ଠ ମହାମୁନି ବେଦ ଖୋଲିଲେ, କହିଲେ ତମ ଭାଗ୍ୟରେ ବାସ୍ତବରେ ପୁତ୍ର ସନ୍ତାନ ଅଛି କି ନାହିଁ ଏ ଦଶରଥ ମହାରାଜ ମୁଁ ବାସ୍ତବରେ ଜାଣିନାହିଁ। ତେଣୁ ବେଦ ଯେତେବେଳେ ଖୋଲିଦେଲେ, କହିଲେ ଦଶରଥ ମହାରାଜ, ତମ ଔରସରୁ ଚାରି ଗୋଟି ପୁତ୍ର ସନ୍ତାନ ଜନ୍ମଲାଭ କରିବେ, ହେଲେ ତମକୁ ଟିକେ ପୁତ୍ରେଷ୍ଟି ଯଜ୍ଞ କରିବାକୁ ପଡ଼ିବ। ବୋଲ ଆନନ୍ଦ କନ୍ଦ ଭଗବାନ କି। କହିଲେ ଧରା ଧୀର ହୋଇ ହଇ ସୁତ ଚାରି, ତ୍ରିଭୁବନ ବିଦିତ ଭଗତ ଭୟ ହାରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଋଷି ଶୃଙ୍ଗ ବଶିଷ୍ଠ ବୋଲାବା, ପୁତ୍ର କାମ ଶୁଭ ଯଜ୍ଞ କରାବା। ଶ୍ରୀରାମ ଦଶରଥ ମହାରାଜ, ଏ ବେଦରୁ ଯାହା ମୁଁ ଜାଣିପାରିଲି, ତମ ଔରସରୁ ଚାରି ଗୋଟି ପୁତ୍ର ସନ୍ତାନ ଜନ୍ମଲାଭ କରିବେ। ସେ ହେଉଛନ୍ତି ଭକ୍ତ ବାନ୍ଧବ, ତମର ଯଶ କୀର୍ତ୍ତି ବିସ୍ତାରିତ ହେଇଯିବ, ଚତୁର ବ୍ରହ୍ମାଣ୍ଡରେ ତମ ଯଶ କୀର୍ତ୍ତି ପ୍ରଚାରିତ ହେବ। ହେଲେ ତମକୁ ଗୋଟେ କାର୍ଯ୍ୟ କରିବାକୁ ପଡ଼ିବ। ଦଶରଥ ମହାରାଜ ହାତ ଯୋଡ଼ିଲେ, ପଦାରବିନ୍ଦରେ ଶରଣ ବସିଲେ, କହିଲେ ଗୁରୁଦେବ, ଆପଣ ଯାହା କହିବେ ତା ପାଳନ କରିବି। ନା ହେ ଦୟାଳୁ ରାଜା, ତମେ ଯଦି ଋଷ୍ୟଶୃଙ୍ଗକୁ ଆଣିପାରିବ, ଋଷ୍ୟଶୃଙ୍ଗ ବଶିଷ୍ଠ ବଲାବ ପୁତ୍ର କାମ ଶୁଭ ଯଜ୍ଞ କରାଅ। ଋଷ୍ୟଶୃଙ୍ଗ କହିଲେ ଅନେକ ଅନେକ ସାଧୁ ସନ୍ଥମାନେ କୁହନ୍ତି ଯେ ଋଷ୍ୟଶୃଙ୍ଗ ଯେ ତାଙ୍କର ଦୁଇଟା ଶୃଙ୍ଗ ଥିଲା, ସିଂହ ଥିଲା, ତା ନୁହଁ। ଋଷ୍ୟଶୃଙ୍ଗ କେଶବ ଚନ୍ଦ୍ର ଡୋଙ୍ଗରେଜୀ ମହାରାଜ ରାମ କଥାରେ କହିଲେ, ଋଷ୍ୟଶୃଙ୍ଗ କହିଲେ ଯେ ଋଷିମାନଙ୍କର ଶୃଙ୍ଗ, ଋଷିମାନ ଯେ ନମସ୍ୟ, ଯେ ସାରା ଯେତେ ସଂସାର ଋଷି ଅଛନ୍ତି ସମସ୍ତଙ୍କର ଯେ ନମସ୍ୟ ସେ ହେଲେ ଋଷ୍ୟଶୃଙ୍ଗ। ବିଭାଣ୍ଡକ ପୁତ୍ରଙ୍କର ପୁତ୍ର ହେଲେ ଋଷ୍ୟଶୃଙ୍ଗ। ଜଳଦବେଶ ଆଣି ତାକୁ ରଖିଅଛନ୍ତି ଲୋମପାଦ ରାଜ୍ୟରେ। ତେଣୁ ସେ ନିର୍ବିକାର ଋଷି, ତ୍ରିକାଳ ସନ୍ଧ୍ୟା ନିୟମିତ କରୁଥିବା ଋଷି ଯଦି ତମର ଏ ଯଜ୍ଞରେ ଆସିକରି ଆଚାର୍ଯ୍ୟ ରୂପରେ ବରଣ କରନ୍ତି, ତାହେଲେ ତମେ ନିଶ୍ଚିତ ଭାବରେ ଚାରିଗୋଟି ପୁତ୍ର ସନ୍ତାନ ପାଇବ ଏବଂ ସେ ପୁତ୍ର ସେ ସାଧାରଣ ମାନବ ନୁହନ୍ତି, ସେ ସ୍ୱୟଂ ଭକ୍ତ ବାନ୍ଧବ ଭଗବାନ ଅବତାର କରି। ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ।
ତେଣୁ ବଶିଷ୍ଠ ମହାମୁନିଙ୍କ ପରାମର୍ଶ କ୍ରମେ, ଗୁରୁଙ୍କର ପରାମର୍ଶ କ୍ରମେ ଦଶରଥ ମହାରାଜ ଲୋମପାଦ ରାଜ୍ୟରୁ ଋଷ୍ୟଶୃଙ୍ଗକୁ ନେଇ ଆସିଲେ। ସୁନ୍ଦର ଭାବରେ ଯେତେବେଳେ ନେଇ ଆସିଲେ, ଯଜ୍ଞ ମଣ୍ଡପ ନିର୍ମାଣ ହେଲା, ପୁତ୍ରେଷ୍ଟି ଯଜ୍ଞ ଆରମ୍ଭ ହେଲା। ପୁତ୍ରେଷ୍ଟି ଯେତେବେଳେ ଚାଲିଲା, ନୈଷ୍ଠିକ ବ୍ରାହ୍ମଣମାନେ, ତ୍ରିକାଳ ସନ୍ଧ୍ୟା ନିୟମିତ କରୁଥିବା ବ୍ରାହ୍ମଣମାନେ, ସାଧୁ ସନ୍ଥ ବୈଷ୍ଣବମାନେ ସମସ୍ତଙ୍କୁ ନିମନ୍ତ୍ରଣ କରାଗଲା। ଯଜ୍ଞ ଚାଲିଲା। ଯେଉଁ ଯଜ୍ଞରେ ଋଷ୍ୟଶୃଙ୍ଗ ଆଚାର୍ଯ୍ୟ, ଯେଉଁ ଯଜ୍ଞରେ ବଶିଷ୍ଠ ମହାମୁନି ପୁରୋହିତ କାର୍ଯ୍ୟ କରିବେ, ଯେଉଁଠି ସାଧୁ ସନ୍ଥମାନେ, ବ୍ରାହ୍ମଣ ବୈଷ୍ଣବମାନେ ସମସ୍ତେ ସୁନ୍ଦର ଭାବରେ ନିର୍ଭୁଲ ଭାବରେ ଯଜ୍ଞାହୁତି ପ୍ରଦାନ କରୁଅଛନ୍ତି, ନିଶ୍ଚିତ ଭାବରେ ସେ ଯଜ୍ଞ ପୂର୍ଣ୍ଣାହୁତି ପୂର୍ବରୁ ଭଗବାନ ପ୍ରକଟ ହେଇଯିବ। ଆନନ୍ଦ କନ୍ଦ ଭଗବାନ କି ବଶିଷ୍ଠ କଛୁ ହୃଦୟ ବିଚାରା ସକଳ କାଜବାସୀ
ଜୟ।
ଯଜ୍ଞ ଭଗବାନ ଯେତେବେଳେ ଆବିର୍ଭାବ ହେଇଗଲେ, କହିଲେ ଯଜ୍ଞ ଭାଣ୍ଡଟିକି କାହାକୁ ଦେବି? ବଶିଷ୍ଠ ମହାମୁନିକୁ ପ୍ରଦାନ କରିଦେଲେ। କହିଲେ, ହେ ବଶିଷ୍ଠ ମହାମୁନି, ଏ ଯଜ୍ଞ ଏ ଭାଣ୍ଡଟିକୁ ନିଅ, ଏ ଚରୁ ତମକୁ ଦେଲି, ଏଇଥିପାଇଁ ଦେଲି ଯେ ତମେ ଦୁଇ ଭାଗ ଆଗକୁ କରିବ। ଗୋଟିଏ ଭାଗ ରାଣୀ କୌଶଲ୍ୟାକୁ ଦେବ, ଆଉ ଯେଉଁ ଅଧେ ଭାଗ ରହିଲା ତାକୁ ଦୁଇ ଭାଗ କରିଦେବ, ଅଧେ ସୁମିତ୍ରାକୁ ଦେବ, ଅଧେ କୈକେୟୀକୁ ଦେବ। ତାପରେ ନିଶ୍ଚିତ ଭାବରେ ପୁତ୍ର ସନ୍ତାନ ଜାତ ହେବେ, ଏ ସାରା ସଂସାର ପରିଚିତ ହେଇଯିବ। ଆନନ୍ଦ କନ୍ଦ ଭଗବାନ କି। ସମସ୍ତେ ରାଣୀମାନେ ଚିନ୍ତା କରୁଥିଲେ, ଆମର ତ ସନ୍ତାନଟିଏ ନାହିଁ, ତେଣୁ ଆମକୁ ମାତୃତ୍ୱ ଲାଭ କରିବା ପାଇଁ ହେଲେ ତେଣୁ ଆମେ ଚରୁପାନ କରିବାକୁ ପଡ଼ିବ। କେଶବ ରାମାୟଣ ଗୋଟେ ସୁନ୍ଦର ଭାବରେ କହିଲେ, କହିଲେ ଚରୁକୁ ଧରିଣ ପୁରକୁ ରାଜା ସତ୍ୱରେ ଗଲେ, ରାଣୀ କହି ରାଣୀ ମାନେ ଯେ ବ୍ରତ ପାଳି ନଥିଲେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ଅଧେ ଭାଗ କରି ଘେନିଲେ କୌଶଲ୍ୟାକୁ ଦେଇ, ଆସିଲେ ସୁମିତ୍ରା ଭାସିଲେ ଦିଅ ମୋ ଭାଗ କାହିଁ। ଗୋବିନ୍ଦ। ଚରୁକୁ ଯେତେବେଳେ ଅଧେ ଅଧେ ଭାଗ କରିଦେଲେ, ରାମଚରିତ ମାନସ ଅର୍ଧେ ଭାଗ କୌଶଲ୍ୟା ହେ ଦୀନ, ଉଭୟ ଭାଗ ଅଧେ କରି ଚିହ୍ନା। ଇଏ ଯେତେବେଳେ ଚରୁକୁ ଅଧେ ଅଧେ କରି ଦୁଇ ଭାଗ କଲେ, ଅଧେ ଦେଇଦେଲେ କୌଶଲ୍ୟାକୁ, ଅଧେ ଦେଇଦେଲେ, ଆଉ ଅଧେ ଦୁଇ ଭାଗ କରି ସୁମିତ୍ରାକୁ କୈକେୟୀକୁ ପ୍ରଦାନ କଲେ। ସେତିବେଳେ ଭାବୁଛନ୍ତି ରାଣୀମାନେ ଓଦା ବସ୍ତ୍ର ପରିଧାନ କରିଛନ୍ତି, ମସ୍ତକରୁ କେଶର ସବୁ ଜଳବିନ୍ଦୁ ଥପଥପ ହେଇ ନିର୍ଗତ ହେଉଛି। ଏ ସମୟରେ ବଶିଷ୍ଠ ମହାମୁନି ଅଟକାଇ କହିଲେ, ହେ ରାଣୀମାନେ, ଠେଇ ରହିଯାଅ ନା। କାହିଁକି ନା କାରଣ ହେଉଛି ତମେ ଓଦା ବସ୍ତ୍ର ପରିଧାନ କରି ଶୁକ୍ଳ ବସ୍ତ୍ର ଶୁଷ୍କ ବସ୍ତ୍ର ପରିଧାନ କରି ଆସ। ଏ ଜଳ ଯୋଉ ନିର୍ଗତ ହେଉଛି ତମ କେଶ ତାକୁ ପଖାଳିତ କରିଦିଅ। ଜଳବିନ୍ଦୁ ଝରୁଥିବ କେଶରୁ, ଯଦି ମା ମାନେ କୌଣସି ଧର୍ମ କାର୍ଯ୍ୟ କରୁଥିଲେ ବିଘ୍ନ ସୃଷ୍ଟି ହେବ, ତେଣୁ ଜଳକୁ ଟିକେ ଶୁଖେଇ ଦିଅ, ମୁଖ ପଖାଳିତ କରିଦିଅ। ରାଣୀମାନେ ମୁଖ ପଖାଳିତ କରିକି ଉର୍ଦ୍ଧ୍ୱକୁ ଚାହିଁ ଅଛନ୍ତି। ଏହି ସମୟରେ ସୁମିତ୍ରା ରାଣୀ ସୁନ୍ଦର ଭାବରେ ଭାବନା କଲେ, କହିଲେ ଯଦି ପୁତ୍ର ସନ୍ତାନ ତ ନଥିଲା, ସନ୍ତାନ ନଥିଲା, ଏ ଚତୁର୍ଥ ଅବସ୍ଥାରେ ପୁତ୍ର ସନ୍ତାନ ଜନ୍ମଲାଭ କରି ଲାଭ କ'ଣ ହେବ? ଯଦି ମୋର ପୁତ୍ର ସନ୍ତାନ ଜନ୍ମଲାଭ ହେବ, ମୋ ବଙ୍ଗଳା ରାଜଗାଦିରେ ବସିପାରିବ? ଯଦି ବସିବ କୌଶଲ୍ୟାଙ୍କ ପୁଅ, ନଚେତ୍ କୈକେୟୀଙ୍କର ପୁଅ, ମୋର ଲାଭ କ'ଣ ହେବ? ଏ ଭାବନା ଟିକେ ଜାଣିଲେ ଭଗବାନ। କହିଲେ ଭାବଗ୍ରାହୀ ଭଗବାନ ଭାବରେ।